ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ତେବେ ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ତ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଦୁଇ ଦୁଇ ଜଣ ଗେଷ୍ଟ ଆଜି ଆମ ସହିତ ଅଛନ୍ତି ଏବଂ ଖାସ୍ କରି ଆମେ ତାଙ୍କ ବିଷୟରେ ଆପଣଙ୍କର ପରିଚୟ କରାଇଦେବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି କରୋନା ଯୋଦ୍ଧା ନାବିଲା ଆଇରମ ଏବଂ ଭାଇରାଲ ବାଳକ ଆପଣ ଜାଣିଛନ୍ତି ତ୍ରୈଲୋକ୍ୟ ରାୟଙ୍କୁ। ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା। ପ୍ରଣାମ ଓଡ଼ିଶାକୁ ଉଭୟଙ୍କୁ ସ୍ୱାଗତ କରୁଛି। Good morning. Hello Trailokya.
ନମସ୍କାର।
ହ୍ୟାଲୋ ନାବିଲା।
Hello ma'am.
କେମିତି ଅଛନ୍ତି?
हम अच्छे हैं।
अच्छे हैं। ତ୍ରୈଲୋକ୍ୟ, କେମିତି ଅଛ?
ବହୁତ ଭଲ ଅଛି ମ୍ୟାମ୍।
ପୁରା ରାଜା ଭଳିଆ ବସିଛନ୍ତି ତ୍ରୈଲୋକ୍ୟ।
ତ୍ରୈଲୋକ୍ୟ, ଟିକେ ଜୋରେ, କ'ଣ ଖାଇଛ ସକାଳୁ?
ସକାଳୁ କ୍ଷୀର ରୁଟି।
ୱାଓ, କ୍ଷୀର ରୁଟି ଖାଇକି ଆସିଛନ୍ତି।
କ୍ଷୀର ରୁଟି ଖାଇକି କାହିଁ ତ ଲାଗୁନି କଥା କହିଲା ବେଳକୁ। ଜୋରେ ଜୋରେ କହିଲେ ଆମକୁ ଲାଗିବ ତ୍ରୈଲୋକ୍ୟ ଖାଇକି ଆସିଛ ବୋଲି।
ମୁଁ କ୍ଷୀର ରୁଟି ଖାଇକି ଆଇଛି।
ଖାଇକି ଆସିଛ। ତ୍ରୈଲୋକ୍ୟ, ତମକୁ ନେଇକି ବହୁତ ଚର୍ଚ୍ଚା, ତମେ ଯେଉଁ ଭାଇରାଲ ଭିଡ଼ିଓ କରିଛ ସେଥିପାଇଁ ବହୁତ ଚର୍ଚ୍ଚା। ଆମକୁ ଶୁଣେଇବ ସେଥିରୁ କିଛି?
ଆଜ୍ଞା।
ହୁଁ, ଶୁଣେଇଲ। ମନେ ପଡ଼ୁନି?
ମାମା ପଢୁଛି।
ଟିକେ ଭାବୁଛନ୍ତି କ'ଣ କହିଥିଲେ, କ'ଣ କହିଥିଲ ତମେ ଯୋଉଥିପାଇଁ କି ଏତେ ଭାଇରାଲ ହେଇଗଲ, ସବୁଆଡ଼େ ଏତେ ସମସ୍ତେ ତମକୁ ଜାଣିଲେ, କ'ଣ କହିଥିଲ?
ମ୍ୟାମ୍, ମୁଁ ଖାଲି ପ୍ରଥମ କହିଲି, ପ୍ରଥମ ଆଉ ରନ୍ଧନଡ଼ିଆଟା କହିଲି।
ମୁଁ
ସେଠି ତ ପ୍ରକୃତରେ ସାପ ଫାପ ବି ବୁଲୁଛନ୍ତି।
ଶୁଣାଯାଉନି, ଜୋରେ ଶୁଣାଯାଉନି ମୋତେ। ତମେ ଖାଇନ ସକାଳୁ। ଏବେ ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ କୁନି ଅତିଥି ଅଛନ୍ତି, ଆମେ କଥା ହେଉଛେ, କିନ୍ତୁ ଯେହେତୁ ବୟସ ତାଙ୍କର କମ୍, ବୋଧହୁଏ କ୍ୟାମେରାକୁ ଫେସ୍ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ତ୍ରୈଲୋକ୍ୟ ବହୁତ ଭାଇରାଲ ହୋଇଛନ୍ତି। ଆପଣ ଯଦି ଦେଖିଥିବେ ତାଙ୍କର ସେଇ ଯେଉଁ ଭାଇରାଲ ଭିଡ଼ିଓଟି, ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଏତେ ଛୋଟ ପିଲା ଏତେ କଥା ଚିନ୍ତା କରିପାରେ, ଏତେ କଥା କହିପାରେ। ନାବିଲା ଅଛନ୍ତି, ନାବିଲା ମଧ୍ୟ ବେଶ ସକ୍ରିୟ, ଆକ୍ଟିଭ ମଧ୍ୟ।
ହୁଁ।
ନାବିଲା, ଆପଣ ବହୁତ କରୋନା ଯୋଦ୍ଧା ହିସାବରେ ବହୁତ ନାଁ କମେଇଛନ୍ତି, କାରଣ ଯେତେବେଳେ ଆପଣ ହସ୍ପିଟାଲରେ ଥିଲେ ଆପଣଙ୍କୁ କରୋନା ହେଇଯାଇଥିଲା, ଆପଣଙ୍କ ବାପାଙ୍କୁ ମଧ୍ୟ କରୋନା ହେଇଥିଲା। ସେଇ ସମୟରେ ଆପଣ ବହୁତ କିଛି ଅନୁଭବ କରିଛନ୍ତି, ଫିଲିଙ୍ଗସ୍ ଅଲଗା ଥିଲା। ମୋତେ କହିବେ କ'ଣ ଭାବୁଛନ୍ତି ବର୍ତ୍ତମାନ ସମୟରେ କରୋନା ସବୁଆଡ଼େ ବ୍ୟାପିଗଲାଣି, ଛୋଟ ପିଲାଙ୍କୁ କେମିତି ସତର୍କ ରହିବା କଥା କ'ଣ କହିବେ?
हम कहना चाहते हैं कि कोरोना का हर रूल्स फॉलो कीजिए और सैनिटाइज एनी टाइम करते रहिए और पूरे प्रिकॉशंस के साथ रहिए।
आप फॉलो करते हैं हर रोज़? क्या होता है, क्या कुछ होता है आपके आसपास, फॉलो करते हैं?
जी, हम जब भी बाहर जाते हैं तो मास्क पहनते हैं, एनी टाइम हैंड सैनिटाइज करते हैं, एनी टाइम हैंड वॉश करते हैं।
अच्छा,
अच्छा, उस टाइम के बारे में थोड़ा हमें कहेंगे कि कैसा था वो माहौल जब आपको ये पता लगा कि आपका रिपोर्ट पॉजिटिव आया है? पहला चीज़ वो, क्या दिमाग में आया?
रिएक्शन क्या था, कैसे लगा आपको?
हाँ।
जब हम गए थे तो शाम में हमारा टेस्ट हुआ और 2 दिन के बाद रिपोर्ट आया। रिपोर्ट आने के बाद हम बहुत डर गए थे और हम बहुत रो रहे थे। तब उसमें वो लोग भी ये भी कह रहे थे कि आपको हम अकेले लेके जाएंगे, मम्मा के साथ नहीं छोड़ेंगे। तो उसमें भी हम बहुत डर गए थे, इसीलिए मम्मा बहुत फाइट करी उन लोगों से, तभी जाके वो लोग छोड़े। जब हम सम हॉस्पिटल में गए थे वहाँ भी बहुत डर गए थे।
अच्छा,
हम चिंता करें कि अगर हम डर जाएंगे तो पापा मम्मी भी हमारे लिए बहुत डरेंगे, इसीलिए हम अपने आप पर ये करके कोरोना से लड़े, ना कि हमसे डरे।
नबीला, आप उड़िया समझते हो लेकिन बोल नहीं पाते?
जी।
अच्छी
नहीं, थोड़ा थोड़ा हो जाता है, लेकिन।
हो जाता है। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ କଥା ହେଉଛେ, ଦୁଇ ଜଣ କୁନି ଅତିଥି ଅଛନ୍ତି ଆଉ ବହୁତ ସୁନ୍ଦର ତାଙ୍କ ଚିନ୍ତାଧାରା।
लेकिन ज़्यादा कंफर्टेबल हिंदी में है।
ଆପଣ ଦେଖିବେ ଯାହା ବଡ଼ମାନେ ଭାବି ପାରିନାହାନ୍ତି ସେମାନେ ଭାବିଛନ୍ତି।
हम्म हम्म हम्म।
ତାଙ୍କ ସହିତ କଥା ହେବା, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ସହିତ ଅଛନ୍ତି ନାବିଲାଙ୍କ ମା ଅଛନ୍ତି, ଗୁଡି ଅଛନ୍ତି, ତ୍ରୈଲୋକ୍ୟଙ୍କ ବାପା ଅଛନ୍ତି, ତ୍ରିଲୋଚନ ସାର୍ ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାଗତ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ୍ରୈଲୋକ୍ୟ ବିଷୟରେ ପ୍ରଥମେ କଥା ହେବା। ତ୍ରିଲୋଚନ ବାବୁ ଅଛନ୍ତି। ତ୍ରିଲୋଚନ ବାବୁ, ତ୍ରୈଲୋକ୍ୟ ବିଷୟରେ କୁହନ୍ତୁ। ଯଦି ଆମେ ପଚାରିଥିଲୁ ଛୋଟ ପିଲା ତ କେମିତି ସେ ଭାଇରାଲ ଭିଡ଼ିଓକୁ ନେଇ ବହୁତ ଚର୍ଚ୍ଚା, ପ୍ରଥମେ କୁହନ୍ତୁ ଏତେ ଛୋଟ ପିଲା ଏତେ ସୁନ୍ଦର ଭାବେ ଭାବିପାରିବା, କହିବା ବହୁତ ଡିଫିକଲ୍ଟ। ଆଗରୁ ମଧ୍ୟ ସେ ଏମିତି ଭାବନ୍ତି?
ଆଜ୍ଞା, ସେ ପିଲାଦିନୁ ସେ ଭାବେ ଏବଂ ଏଇ ଯେଉଁ ସ୍କୁଲଟି ଉଠିଗଲା, ଅଭିଭାବକ ମହାସଂଘର ଗୋଟେ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ତ୍ରୈଲୋକ୍ୟ ସେଠି ବୁଲୁଥିଲା ଗୋଟେ କଳା ଗଞ୍ଜିଟେ ପିନ୍ଧି। ଆପଣଙ୍କର ଫାଷ୍ଟ ଭିଜୁଆଲ୍ ଦେଖିବେ, ଡ୍ରେସ୍ ନଥିଲା, ସେଠି ପିଲା ବୁଲୁଥିଲା। ଏ ଆପଣଙ୍କର ହିଁ ନନ୍ଦିଘୋଷ ଟିଭି ରିପୋର୍ଟର ନିଜେ ସେଠି ଆସିଲେ, ଅଭିଭାବକ ମହାସଂଘର ସଭାପତି କହିଲେ ଗୋଟେ ଛୋଟ ପିଲା ବାଇଟ୍ ଦେଲେ ଟିକେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଆସନ୍ତା। ସେ ଆଜ୍ଞା ବୁଲୁଥିଲା, ସେଇଠି ଆମେ ତାକୁ ଡାକିଲୁ, ଘୋଷା ଘୋଷି ନାହିଁ। ସେତେବେଳକୁ ବି ଆପଣ ଦେଖିବେ ଭିଜୁଆଲ୍ ବି ଟେଣ୍ଟ ଖୋଲା ହେଲାଣି। ସେ ବୁଲୁଥିଲା, ସେଠି ଡାକିଲୁ। ମୁଁ ସେଠି ମୁଁ କହିଲି, ପୁଅ ଟିକେ ଶୁଣିଲୁ, ଏଠି କହିଲୁ ଦୀପଦ କଥା। ନାଇଁ, ମୁଁ ବେଲୁନ୍ ଛିଡ଼ଉଛି, ମୁଁ କହିପାରିବିନି। ମୁଁ କହିଲି ନାଇଁ, ତୁ ଟିଭିରେ ବାହାରିବୁ କହ। ଏତିକି ଆଜ୍ଞା କଥା କହିଛି। ତାପରେ କହିଲା କ'ଣ କହିବି? ମୁଁ କହିଲି ତୁ ଏ ସ୍କୁଲ କାଲିଠୁ ଆସିବୁନି ଆଉ। ନା, ମୁଁ ଆସିବିନି ମାନେ? ନା, ସେ ମାଇନର ସ୍କୁଲକୁ ଯିବୁ। କେମିତି ଯିବି? ମୁଁ କହିଲି ଏଇ ବହି ପଟେ ଯିବୁ। ନା, ଆମକୁ ଷଣ୍ଢ ମାରିଦେବ। ହଉ, ସେଇ କଥାଟା ତୁ କହିବୁ, ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କ ଆଗରେ କହିବୁ, ତୋର କ'ଣ ଅସୁବିଧା ହେଉଛି କହିବୁ, ଆଉ ଯେଉଁ କ'ଣ କଲେ ଅସୁବିଧା ସୁବିଧା ହେବ କହିବୁ। ତାକୁ ଆଜ୍ଞା ଟିକେ ଟିକେ ଜଷ୍ଟ ଆପଣଙ୍କ ନନ୍ଦିଘୋଷର ସାମ୍ବାଦିକ ଭାଇମାନେ ତାକୁ ଅଳ୍ପ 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 ଜଷ୍ଟ ପଚାରିଥିଲୁ। ସେ କିନ୍ତୁ ସେ କଥାଟାକୁ ଏତେ ଗୁଲଗୁଲିଆ ଭାବରେ, ଏତେ ଭଲ ଭାବରେ କହିଥିଲା।
କିନ୍ତୁ ତ୍ରିଲୋଚନ ବାବୁ, ସେ ଇନଷ୍ଟାଣ୍ଟ କହିଲା, ଆପଣ ଯେମିତି କହୁଛନ୍ତି ତାକୁ କୁହାହେଲା, ସେ ସାଙ୍ଗେ ସାଙ୍ଗେ କହିଲେ। ପିଲାଦିନୁ କେମିତି ସେ, ଅର୍ଥାତ୍ ଆପଣ ଜାଣିଥିବେ, ସେ ବେଶୀ ଦେଖନ୍ତି ନ୍ୟୁଜ୍ ଦେଖନ୍ତି ନା ଗୀତ ଦେଖନ୍ତି, କ'ଣ କେମିତି ତାଙ୍କ ହାବିଟ୍ କ'ଣ ସବୁ?
ନାଇଁ, ସେ ଆଜ୍ଞା ପ୍ରାୟତଃ ନ୍ୟୁଜ୍ ଦେଖେ। ସେ ଗୀତ ଫୀତ ପସନ୍ଦ କରେନି କି ଏ ଯେଉଁ ସିରିଏଲ୍ ଫିରିଏଲ୍କୁ ପ୍ରାୟ ପସନ୍ଦ କରେନି। ଓନ୍ଲି ସିରିଏଲ୍ ଭିତରେ ମହାଭାରତ ଦେଖେ ଏବଂ ତାର ଗୀତ ନାଚ ହେଲା, ଯଦି ଗୀତ ଦେଉଥିବ ଆଲବମ୍ ଗୀତ କି କ'ଣ, ସେ ଆଜ୍ଞା ମନକୁ ମନ ନାଚିବ ଏବଂ ବେଶୀ ନ୍ୟୁଜ୍ରେ ଫୋକସ୍ କରେ ସିଏ। ଏ ସାଧାରଣ ଆପଣ ତାକୁ ଏବେ ଯେଉଁ ଇଣ୍ଟରଭ୍ୟୁ ନେଉଛନ୍ତି, ତାକୁ ପଚାରିବେ, କରୋନା ବିଷୟରେ ପଚାରନ୍ତୁ କିମ୍ବା ପ୍ରେଜେଣ୍ଟ ସିଚୁଏସନ୍ ବିଷୟରେ ପଚାରନ୍ତୁ, ଯେ ଆପଣଙ୍କର ଯେଉଁ ଅନଲାଇନ୍ ପାଠପଢ଼ା ବିଷୟରେ ପଚାରନ୍ତୁ, ସେ ନିଶ୍ଚିନ୍ତ ତାର କିଛି ଉତ୍ତର ଦେବ ବୋଲି ମୁଁ ଆଶା ରଖୁଛି। ଏବଂ
କିନ୍ତୁ ତ୍ରିଲୋଚନ ବାବୁ, ଯେତେବେଳେ ଏ ବାଇଟ୍ଟି ସେ ଦେଇଛନ୍ତି ତ୍ରୈଲୋକ୍ୟ ଏବଂ ଛୋଟ ଛୋଟ ଏତେ କମ୍ ବୟସରେ ସେ ଠିକ୍ ଭାବରେ କଥା କହିପାରୁନାହାନ୍ତି, ଯଦିଓ କମ୍ପ୍ଲିଟଲି କହିପାରୁନାହାନ୍ତି, କିନ୍ତୁ ସେଇ କଥାକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ମଧ୍ୟ ଚହଳ ପକାଇଛନ୍ତି। ଯେତେବେଳେ ନିଜ ବାଇଟ୍ଟି ଟିଭିରେ ଦେଖିଲେ, ତାଙ୍କର ରିଆକ୍ସନ୍ କ'ଣ ଥିଲା ଏବଂ ଆପଣଙ୍କର ଖାସ କରି ରିଆକ୍ସନ୍ କ'ଣ ଥିଲା?
ଆମର ତ ଆଜ୍ଞା ବାପା ମା ହିସାବରେ ଆମେ ବହୁତ ଗର୍ବିତ ଅନୁଭବ କରୁଥିଲୁ ଏବଂ ଯେଉଁମାନେ ସବୁ ଲାଇକ୍ କରିଥିଲେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲୁ। ଆଉ ସିଏ ଯେତେବେଳେ ବାଇଟ୍ଟି ଆଜ୍ଞା ଦେଖିଲା, ସେ ଫାଷ୍ଟ ଜାଣିପାରିଲାନି ଯେ ମୁଁ ଏ ଟିଭି କ'ଣ ଦେଖୁଛି, ମୁଁ ଟିଭିରେ ବାହାରୁଛି, କ୍ୟାମେରା ମୋ ଉପରେ ପଡ଼ୁଛି, ଏରା କିଛି ବୁଝିପାରିନଥିଲା। ତାପରେ ଆଜ୍ଞା ଯେତେବେଳେ ଆସ୍ତେ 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 ସବୁ ସାମ୍ବାଦିକ ଭାଇମାନେ ଆମ ଘରକୁ ଗଲେ, କ୍ୟାମେରା ପାଖକୁ ଆସିଲା, କଥା ହେଲା, ତାପରେ ଆଜ୍ଞା ବୁଝିଲା ଯେ ମୁଁ ଏମିତି କଥା କହିବା ଦ୍ୱାରା ମୁଁ ଟିଭିରେ ଦେଖାଯାଉଛି କି ମୋବାଇଲରେ ଆସୁଛି କି କ'ଣ କରୁଛି। କିନ୍ତୁ ପ୍ରଥମ ବାଇଟ୍ ଯେଉଁ ଦେଇଥିଲା ଏବଂ ସେ ବାଇଟ୍ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ମଧ୍ୟ ମୋବାଇଲରେ ବୁଲିଲା। ସେ କିନ୍ତୁ ନିଜେ ବି ଜାଣିପାରିନଥିଲା ଯେ ମୁଁ ନିଜେ କହୁଛି କି କ'ଣ କରୁଛି ବୋଲି। ଆଉ ଆଜ୍ଞା ଏମିତି ଯାହା ଓଡ଼ିଶା ଲୋକମାନେ ତାକୁ ଦେଖିଲେ, ତା ବାଇଟ୍ଟି ସମସ୍ତେ ଗ୍ରହଣ କଲେ।
ଠିକ୍ ଅଛି, ଆମେ କଥା ହେବୁ, ଆପଣଙ୍କ ସହିତ କଥା ହେବୁ। ତ୍ରୈଲୋକ୍ୟ, ଆମେ ଆଶା କରୁଛୁ ଟିକେ ଆକ୍ଟିଭ ହେଇକି ଆମକୁ କହିବେ, କାରଣ ଯେମିତି କହିଲେ ଏତେ ଛୋଟ ପିଲା, ବୟସ ବହୁତ କମ୍, ତେଣୁ ସେମାନେ ଯେ ସାମିଲ ହେଇଯିବେ ଆମେ ଆଶା କରିପାରିବାନି, କିନ୍ତୁ ତଥାପି ଆମେ ଆଶା କରୁଛୁ ସେ କିଛି ନା କିଛି କହିବେ। ଗୁଡି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହିଁବୁ ନାବିଲାଙ୍କ ବିଷୟରେ। ଦୁଇ ଜଣ ଝିଅ ଆପଣଙ୍କର, ଝିଅର ମା ଆପଣ, କେତେ ଗର୍ବ ଅନୁଭବ କରିଛନ୍ତି ନାବିଲାଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି?
नबीला का चर्चा हुआ है। नबीला बहुत मैंने हिम्मत दिखाई और कोरोना से मैं भी उसको बहुत ये करी। बच्चा मेरी बहुत मैंने डर गई थी और बहुत हिम्मत दिखा के वो मेरी बच्चा ये करी। वीडियो जो बनाई हॉस्पिटल में, उसका वायरल हुआ और उसके पापा तो उसको इतना चाहते थे, जब वो रो रहे थे वहाँ पे तो ये भी बहुत डरी हुई थी, रो रही थी, तो उसके पापा का और ये मुझे उन दोनों को संभालना था। तो मेरी बच्चे बोले, आप जब हिम्मत दिखाएंगे आपके पापा भी डरने, आप डरिए मत। तो मेरी बच्चा साहस दिखा के उसके पापा के पास वीडियो बना के, गाना के एक बना बना के पापा के पास भेजती थी, पापा को समझाती थी। और कोरोना
ଗୁଡି ମ୍ୟାଡ଼ାମ୍, ଆମେ ଦେଖିଥିଲୁ ନାବିଲାଙ୍କର ଭିଡ଼ିଓ ଏବଂ ସେ ହସ୍ପିଟାଲ ଭିତରେ ସେ ପରିସରରେ କେମିତି ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡଲି ମାହୋଲ ତିଆରି କରିଥିଲେ, ସମସ୍ତଙ୍କ ସହିତ ଯାଇକି ସେଠି କଥା ହେଉଥିଲେ, ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ତାଗିଦ କରୁଥିଲେ। ସେ କେମିତି ଆପଣ ଯେହେତୁ ତାଙ୍କ ସାଙ୍ଗରେ ସେତିକି ଦିନ ରହିଛନ୍ତି ସୁସ୍ଥ ହେବା ପର୍ଯ୍ୟନ୍ତ, ନାବିଲା କ'ଣ ବଖାଣିବେ ସେ ମୁହୂର୍ତ୍ତକୁ?
जब मेरी बच्चे सबके बोलते थे सैनिटाइज़र करिए, जब बाहर से कोई आएंगे, मैंने हॉस्पिटल के बाहर से आएंगे या बाथरूम से आएंगे, सैनिटाइज़र बोले, मास्क पहनिए और सबके पास चली जाती थी। मुझे बहुत डर लगता था, लेकिन बोले आप डरिए मत मम्मा, हमें कुछ नहीं होगा, हम तो सबको बता रहे हैं, हम भी तो सैनिटाइज़र मास्क पहन रहे हैं, आप भी मत डरिए, तो आप बेफिक्र रहिए, कुछ नहीं होगा हमें। मतलब तानिया आप बेड में रहिए, तो मुझे उसके साथ एक ही बेड में रहना पड़ता था। वो मुझे साइड बेड में नहीं मुझे सोने थे, वो एक ही बेड में हम लोग दोनों ही रहते थे। डॉक्टर भी आते थे ट्रीटमेंट करने के लिए, तो वो भी जब देखते थे तो बोलते थे पेशेंट कौन है, जब इसे देखते थे तो फिर बोलते थे कि आप मामा को लेके आप रहते हो ना। हाँ, तो बोर लगता था, टाइम पास, तो वीडियो बनाती थी। सभी को, सभी वहाँ पे जितने थे, जितने पेशेंट थे, सब उसको बहुत अच्छा भी पाते थे, वो सबके साथ मिलती थी। यहाँ तक कि डॉक्टर नर्स भी उससे बहुत अच्छा ऐसे ये पेश आते थे।
ठीक है। नबीला, आपका हॉबी क्या है?
मैम, हम चाहते हैं हम सबका हेल्प करें, सबका सेवा करें, इसीलिए हम डॉक्टर बनना चाहते हैं। जब हम सम हॉस्पिटल में गए थे तो वहाँ पर जो डॉक्टर्स थे बहुत हमारा हेल्प करते थे, बहुत फ्रेंडशिप रहते थे, तो हम चाहते हैं हम डॉक्टर बने।
अच्छा, आपका एम है डॉक्टर बनना, लेकिन आप डांस भी अच्छा कर लेते हो, गाना भी अच्छा गाते हो, सारे कुछ है आपके पास।
अच्छा, गाना एक सुनाए।
एक गाना सुनाओगे हमको?
मैम, ये गाना हम पापा के लिए गाए थे हॉस्पिटल पे, जब उनका याद आता था तो हम ये गाना गाते थे।
कभी दोस्तों के बीच ऐसे जब बैठते हो, क्या कॉम्प्लीमेंट आता है, नबीला इतना ब्रेव कैसे हो सकती है, बोलते हैं दोस्त लोग ऐसे?
पहले क्या कुछ कॉम्प्लीमेंट्स आपको मिलता है जब गाना गाते हो, वीडियो आपका वायरल होता है, कुछ कॉम्प्लीमेंट्स मिला है क्या?
ओनली
उनके तरफ से नहीं मिला है?
नहीं।
पापा की तरफ से तो मिला होगा।
हाँ।
बड़ा स्माइल आ गया मुंह में। बोलो पापा के बारे में कुछ।
पापा के बारे में।
सपोर्ट करते हैं पापा मम्मी आपको सपोर्ट करते हैं?
बहुत ज़्यादा।
कितना प्यार करते हैं आपको?
बहुत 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 ज़्यादा प्यार।
आपके पसंद को कितना समझते हैं पापा?
पापा वैसे तो हर हर ज़रूरत पूरा करते हैं, जो चाहिए तो वो लाके ही देते हैं।
कुछ बोलोगे पापा को आज? क्या बोलना चाहोगे कुछ?
नहीं, ठीक है, मम्मी के बारे में बताइए।
मम्मा के बारे में, मम्मा भी वही करती है, बहुत ज़्यादा प्यार करती है। मम्मा हर ज़रूरत पूरा भी करती है, जो ज़रूरत होता है वो भी लाके देती है।
ବହୁତ ବଢ଼ିଆ। ସେଥିପାଇଁ ହୁଏତ ସେ ଏଇଠି ପହଞ୍ଚିଛନ୍ତି, କାରଣ ପ୍ୟାରେଣ୍ଟସ୍ଙ୍କର ଗୋଟେ ବଡ଼ ସପୋର୍ଟ ରହିଛି। ତ୍ରୈଲୋକ୍ୟ ଅଛନ୍ତି। ତ୍ରୈଲୋକ୍ୟ, ଆପଣ କହୁଥିଲେ ଆଜି ଖାଇକି ଆସିଛନ୍ତି, ଆଉ ଆମକୁ ଆଉ କିଛି ଶୁଣେଇବେ? କ'ଣ ରଖିଛନ୍ତି, କ'ଣ ହେବେ ବଡ଼ ହେଲେ, କ'ଣ ହେବେ ଆପଣ?
ବଡ଼ ହେଲେ ଗୀତିକାର ହେବି।
ଗୀତିକାର ହେବ? ବଡ଼ ହେଲେ ଗୀତିକାର ହେବ? ଏ ଗୀତ ପାଇଁ ଭଲ ପାଇବାଟା କେବେଠାରୁ ଆସିଲା? ଯେବେଠାରୁ ତୁମ କଥା ଭାଇରାଲ ହେଇଗଲା? ହଁ। ଆଉ ସେ କଥାଟା ଟିକେ ଆମକୁ ଶୁଣେଇ ପାରିବ? ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି।
ସେଇଗୁଡ଼ା ତ
ମନେ ନାହିଁ। ଆଚ୍ଛା, ଏବେ ଟିକେ ସମୟ ପୂର୍ବରୁ କହୁଥିଲ ଯେ ଅଭିଜିତ ମଜୁମଦାର ଦାଦାଙ୍କ ଗୀତ ମନେ ରଖିଛ, ଶୁଣେଇ ପାରିବ? ଟିକେ ଶୁଣେଇଲ।
ଏଇ ସ୍କୁଲଟା
ଗଲା।
ସ୍କୁଲଟା ଉଠି ଯିବାଟା ଭୁଲ।
ଏଇ ସ୍କୁଲଟା ଉଠି ଯିବାଟା ଭୁଲ। ଓକେ, ତାପର ଲାଇନଟା କ'ଣ?
ଆମେ ଛୋଟ ପିଲା ସ୍ୱାମୀଙ୍କର ଗେହ୍ଲା।
ତାପରେ?
ତାପରେ ଆମେ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, କଥା ଦଉଛି।
ଆରେ ବାବା, ଆଚ୍ଛା, ବଡ଼ ମଣିଷ ହବ ତାହେଲେ। ପଣିକିଆ ମନେ ରହେ ନା ମନେ ରହେନି?
ପରୀକ୍ଷା ତିନିକ ମନେ ରହେ।
ତ୍ରୈଲୋକ୍ୟ, ସ୍କୁଲକୁ ଯିବାକୁ ଭଲ ଲାଗେ? କାହିଁକି ଭଲ ଲାଗେ?
ସ୍କୁଲକୁ ବହୁତ ଯିବାକୁ ଭଲ ଲାଗେ।
ବହୁତ ଭଲ ଲାଗେ।
ସାଙ୍ଗମାନେ ଥାଆନ୍ତି, ମଜା ମସ୍ତି କର? ହଁ, ଆଉ ତମ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ?
ନା ଶୁଭ।
ଆଚ୍ଛା, ବଡ଼ ହେଇକି କ'ଣ ହବ କହିଲ?
ଗୀତିକାର ହେବେ କହିଲେ।
ଟିକେ ଜୋରେ ଶୁଭୁନି ମତେ, ଜୋରେ।
ଗୀତିକାର।
ଗୀତିକାର ହବ। ହଁ, ଆଚ୍ଛା, କହୁଛ ସ୍କୁଲ ପଳେଇବ ଦୂରକୁ, କହିଛ ତମେ, କହିଛ କି ଅସୁବିଧା ହବ, ଆମେ ଛୋଟ ପିଲା, ସମସ୍ତଙ୍କ ଗେହ୍ଲା। କାହିଁକି ଭାବୁଛ ସ୍କୁଲ ଦୂରକୁ ହେଲେ କ'ଣ ଅସୁବିଧା ହବ? ଯେ ଦୂରକୁ ପଳେଇବ, ସ୍କୁଲ ଉଠିଯିବ, କ'ଣ ଅସୁବିଧା ହବ?
ଗୋଳି ଫାଟା ଗଲେ ଷଣ୍ଢ, ସାପ ଫାପ ବି କାମୁଡ଼େ, ଷଣ୍ଢ ବି ମାଡ଼, ମାଙ୍କଡ଼ ବି କାମୁଡ଼େ।
ଓ, ସେ ରାସ୍ତାରେ ଯିବାକୁ ହେଲେ ସେଠି ଜଙ୍ଗଲ ରାସ୍ତା, ସେଥିପାଇଁ ଷଣ୍ଢ ଗୋଡ଼େଇବ।
ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆମେ ଶୁଣୁଥିଲୁ ପୁଅଙ୍କ କଥା, କିନ୍ତୁ ପାଠପଢ଼ାରେ ସେ କେମିତି, ତାଙ୍କ ଆପଣ ତାଙ୍କ ହାବିଟ୍ କଥା ମଧ୍ୟ କହୁଥିଲେ, ସ୍କୁଲକୁ ନ ଗଲେ ଅସୁବିଧା କ'ଣ ହେବ ସେ ତ କହୁଛନ୍ତି, ସେ ଆଟମୋସ୍ଫିୟର କେମିତି ସେଠି?
ସେ ଆଜ୍ଞା, ଆଟମୋସ୍ଫିୟର ହେଉଛି ଯେଉଁ ପୁଅ ବାଇଟ୍ଟି ଦେଇଛି ପ୍ରଥମରୁ, ଆପଣ ଆମ ମିଡ଼ିଆ ଭାଇମାନେ ଯାଇଥିଲେ, ମୁଁ ବି ସେ କଥା କହିଲି ଯେ ଆମେ କମ୍ପ୍ଲେନ୍ କରୁଥିଲୁ ସ୍କୁଲଟି ଉଠିଯାଇଛି, ପିଲାଙ୍କର ଅସୁବିଧା କେମିତି ଯିବା ଆସିବା କରିବାକୁ, କଲେକ୍ଟର ମଧ୍ୟ ଇନକ୍ୱାରି କରିଥିଲେ। କିନ୍ତୁ ମୁଁ ଏତିକି ମୁଁ ଦୃଢ଼ତାର ସହିତ ଏଠି ବସି କହୁଛି ଆପଣଙ୍କୁ ଯେ ମୋ ପୁଅର ବାଇଟ୍ଟି ଯେଉଁ ଦେଇଛି ତାର ଗୋଟେ ଲେଟର୍ ବି ଆଜ୍ଞା ମିଛ ନାହିଁ, ଗୋଟେ ଲେଟର୍ ସେ ବାଇଟ୍ରେ ମିଛ ନାହିଁ। ସେ ଯେଉଁ କହୁଛି ଗୋହି ରାସ୍ତା, ପ୍ରାକ୍ଟିକାଲି ବି ଆପଣ ଇନକ୍ୱାରି କରିବେ, ସେ ଗୋହିରେ ଗୋଟେ ଲୋକ ବି ଖରାବେଳେ ଯିବାକୁ ତ ଭୟ ଲାଗିବ। ଏବଂ ଯେଉଁ ରାସ୍ତା ପିଚୁ ରୋଡ଼ ପରେ କହୁଛି, ସେ ପିଚୁ ରୋଡ଼ରେ ଆଖୁ ସିଜନରେ ଆଖୁ ଟ୍ରକ୍, ତାପରେ ଆପଣଙ୍କର ପୁରୁଣା ଲୁହା ଟ୍ରକ୍ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ମଟର ବି ଯିବା ଆସିବା କରୁଛି। ଏବଂ 1.5 କିଲୋମିଟର ଡିଷ୍ଟାନ୍ସ, 5 ବର୍ଷ ଗୋଟେ ପିଲା ଯଦି ଯିବେ 2 3 ଜଣ ମିଶିକିରି, କୌଣସି ଗୋଟେ ଆଜ୍ଞା ସେ ସ୍କୁଲରୁ ଏ ସ୍କୁଲକୁ ଯାଇପାରିବେ ନାହିଁ। ରାସ୍ତା ବେଶୀ ନାହିଁ, 1 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ରୁଟ୍ ଆଜ୍ଞା ବହୁତ ଖରାପ ରୁଟ୍।
ତ୍ରିଲୋଚନ ବାବୁ, ଏବେ ଯଦିଓ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ସ୍କୁଲ ବନ୍ଦ ଅଛି, କିନ୍ତୁ ସ୍କୁଲଟି ପରବର୍ତ୍ତୀ ସମୟରେ ଯେତେବେଳେ ଉଠିଗଲା, କ'ଣ ଚିନ୍ତା କଲେ? ପିଲାଟି ଯେହେତୁ ଏତେ ମନ ଦୁଃଖରେ କହିଥିଲା ଏବଂ ବାଇଟ୍ ଦେଇଥିଲା ଯେ ତ୍ରୈଲୋକ୍ୟ କହୁଥିଲେ କି ସ୍କୁଲଟି ଯଦି ଉଠିଯାଏ ଆମର ଏଇ ଏଇ ସମସ୍ୟା ରହୁଛି। ପ୍ରକୃତରେ ସେଇ ସମସ୍ୟା ଗୁଡ଼ିକ ରହିଛି ଯାହା ଆପଣ କହୁଛନ୍ତି। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବି ସେ କଥାକୁ ଭାବିକି ଚିନ୍ତା କରିଥିବେ ଯେ ପିଲାକୁ ଏବେ କେମିତି ଛାଡ଼ିବେ।
ନାଇଁ ଆଜ୍ଞା, ଆମେ ଚିନ୍ତା କରିଥିଲୁ କ'ଣ ନା ଯଦି ସ୍କୁଲଟି ନ ରହିବ ସେଠି, ତାହେଲେ ନିଜେ ଯିବା ଆସିବା ତାକୁ ବ୍ୟବସ୍ଥା କରିବୁ, ଆଉ ପିଲାଟି କ'ଣ ପାଠ ପଢ଼ିବା ମୂର୍ଖ କରିବୁ? ଯାହାହେଲେ ବି ଆମେ ନିଜେ ଯିବା ଆସିବା ବ୍ୟବସ୍ଥା କରିବୁ, କିମ୍ବା ସରକାରଙ୍କର ଗୋଟେ ପ୍ରୋଭିଜନ୍ ଅଛି, ଯଦି ପିଲା ନ ଆସିପାରିବେ ତାଙ୍କର ସରକାର ଆଣିବା ଯିବା ଆସିବା ବ୍ୟବସ୍ଥା କରିବେ। ସେ ବିଷୟରେ ବାଲିପାଟଣା ବିଓଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ। ସେ କିନ୍ତୁ କୌଣସି ଷ୍ଟେପ୍ ନେଇନଥିଲେ। କହିଥିଲେ କଲେକ୍ଟରଙ୍କୁ ଆମେ କହିଛୁ, କଲେକ୍ଟର ଯାହା ଇନକ୍ୱାରି କରି ରିପୋର୍ଟ ଦେବେ, ତାପରେ ଆମେ ଷ୍ଟେପ୍ ନେବୁ।
ତ୍ରିଲୋଚନ ବାବୁ, ଆଉ ଗୋଟେ କଥା, ଇଏ ତ ଗଲା ସ୍କୁଲର ସମସ୍ୟା, ସେ ଏରିଆ ସମସ୍ୟା, କିନ୍ତୁ ଆମେ ଯଦି ତ୍ରୈଲୋକ୍ୟଙ୍କ କଥା କଥା ହେବା, ସିଏ ଆସିବେ ଏଠିକି, କେମିତି ଆପଣ ବୁଝେଇଥିଲେ ରାତିରେ କ'ଣ କରିବେ?
ଆଜ୍ଞା, ସେ କ'ଣ ସବୁ ଜାଣିଛି ଆଜ୍ଞା, ଯେ ତାର ଟିକେ ମନେ ପଡ଼େନି, ଟିକେ ବହୁତ ମାନେ ନର୍ଭସ୍ ହେଇଯାଉଛି।
Of course, ଛୋଟ ପିଲା, ଏତେ ଛୋଟ ପିଲା, ହଁ।
ଜଷ୍ଟ ତାକୁ ମୁଁ ଟିକେ ପାଖରେ ଥାଏ।
ତାପରେ ସେମାନେ ମୁଡି, ଆପଣ ତାଙ୍କୁ କହିପାରିବେନି କି ଏୟା କୁହ କି ତମେ ଆମେ ଯାହା ପଚାରୁଛୁ ତାର ଆନ୍ସର ଦିଅ, ସେମାନେ ବହୁତ ମୁଡି। କିନ୍ତୁ ତ୍ରୈଲୋକ୍ୟ କେମିତି?
ତ୍ରୈଲୋକ୍ୟ ଆଜ୍ଞା ତାକୁ ଟିକେ ମାନେ ସେ ଏଇ ନର୍ଭସ୍ ହେଉଛି ଟିକେ, ଜଷ୍ଟ ତାକୁ ହିଣ୍ଟସ୍ ମାରିଦେବି, ମାନେ ଆପଣ ଏଇନା ତାକୁ ପଚାରିବେ ନା କରୋନାରେ କ'ଣ ସଚେତନତା ବାର୍ତ୍ତା ଗୋଟେ ଦେ କି ସ୍କୁଲ ତମର କାହିଁ ଖୋଲୁ, କେମିତି ପାଠ ପଢ଼ୁଛି, ତାକୁ ପଚାରିଲେ ମଧ୍ୟ ସେ ଆଜ୍ଞା କହିବ, ସେ କହିବ। କିନ୍ତୁ ତାର ଯେଉଁ ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟଟା ତାର ଟିକେ ନାକୁ ରହେ କ'ଣ ନା ନର୍ଭସ୍ ହେଇଯାଏ ଟିକେ ସେ ଦେଖିକି କ୍ୟାମେରା ଟିକେ ଦେଖି।
ଗୀତ ଶିଖୁଛନ୍ତି ଆପଣ?
नहीं।
ଆଉ ଏତେ ସୁର ଲୟ ସବୁ ଅଛି,
ଶୁଣି ଶୁଣି
କେମିତି ପ୍ରାକ୍ଟିସ କରନ୍ତି ଆପଣ?
नहीं, हम यूट्यूब से देख के, हम तो जानते थे नहीं, अक्का सिखाए हमको।
अच्छा।
Big sister.
अच्छा, आपके बहन, उनके बारे में कुछ बताइए, उनका क्या हॉबी है, आप दोनों की कोऑर्डिनेशन कैसा है?
वो भी एक्टर बनना चाहती हैं बड़ी होके।
अच्छा, आप डॉक्टर, वो एक्टर। हाँ? अच्छा, ठीक है।
ଠିକ୍ ଅଛି, ଆମେ କଥା ହେବା। ଆମ ସହିତ ଗୁଡି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ନାବିଲାଙ୍କ ମମି ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଏଇ କଥା ଆସୁଛି, ନାବିଲା ଏତେ ସ୍ମାର୍ଟ, ଆକ୍ଟିଭ, ଏନର୍ଜେଟିକ୍, ସବୁ ସମୟରେ ଆମେ ଦେଖୁଛୁ ପ୍ରତ୍ୟେକଟି ମୋମେଣ୍ଟକୁ ସେ କ୍ୟାପଚର୍ କରିକି ରଖିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ସମୟରେ ତାଙ୍କର ଗୋଟେ ଗୋଟେ ଭିଡ଼ିଓ ସାମ୍ନାକୁ ଆସେ ଏବଂ ସେଥିରେ ଏତେ ସେ ନାଚନ୍ତି, ଝୁମନ୍ତି, ଗାଆନ୍ତି, ଅନ୍ୟମାନେ ବି ସେଥିରେ ତାଳ ଦେଇ ନାଚନ୍ତି, ଝୁମନ୍ତି। କ'ଣ କହିବେ ପ୍ରକୃତରେ ଏଇ ଯେଉଁ ସ୍ୱପ୍ନ କଥା ତାଙ୍କର କହୁଛନ୍ତି, କିନ୍ତୁ ସ୍ୱପ୍ନ ରହୁଛି ଡକ୍ଟର ହେବା?
ସେଇ ଏଇ କରୋନା ମାନେ ଯେଉଁ ହସ୍ପିଟାଲରେ ଯାଇଥିଲେ, ସେମାନଙ୍କୁ ଦେଖିକିନା ଡକ୍ଟରକୁ ସେ ବି ଚାହିଁଲେ କି ମୁଁ ବି ସମସ୍ତଙ୍କୁ ମାମା ସେବା କରିବାକୁ ମୁଁ ବି ଚାହୁଁଛନ୍ତି, ଆଉ ମୁଁ ଡକ୍ଟର ବନିବି, ମୁଁ ଆଉ ଟିଚର୍ ସବୁ ବନିବିନି, ମୁଁ ଡକ୍ଟର ବନିବି। ମୁଁ ହଉ ବାପା, ଯଦି ତୁମକୁ ପାଠ ପଢ଼େଇବେ ତବେ ଡକ୍ଟର ବନ ନା। ଯଦି ଘରେ ଆସିଲେ ବଡ଼ ଝିଅ ସେ ବି ତାର ବି ଏମିତି ଥିଲା, ମୁଁ ବି ଟିଚର୍ କରିବି, ଘରେ ବସିକିନା ସମସ୍ତ ପିଲାକୁ ନା ଏମିତି ଏମିତି ଲେଖିକି ଆମେ ଟିଚର୍ କରିବେ, ପାଠ ପଢ଼ା ABCD ସବୁ ଜାଗା। ସାନ ସାନ ମାମୁଁ ଝିଅମାନେ ପୁଅମାନେ ଆସିବେ, ସେମାନଙ୍କୁ ଆମେ ଟିଚର୍, ତୁମେ ଷ୍ଟୁଡ଼େଣ୍ଟ। ଏବେ ଯେଉଁ କରୋନା ବିଷୟରେ ଆସିଲେ ଘରେ ବସିକିନା ସେ ତ ତାର ବି ଡିସିସନ୍ ଚେଞ୍ଜ ହେଲା ନବିଲାର, ମୁଁ ଡକ୍ଟର, ସମସ୍ତର ସେବା ମୁଁ କରିବି।
ଏବେ କେମିତି ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ମ୍ୟାଡ଼ାମ୍? ଘରେ ତ ଆପଣ ସେମାନଙ୍କୁ ଦେଖୁଛନ୍ତି, ତାଙ୍କର ଦେଖାଶୁଣା କରୁଛନ୍ତି ପ୍ରତ୍ୟେକ ସମୟରେ। ଛୋଟ ପିଲାମାନେ ଯେତେବେଳେ ଏବେ ଲକଡାଉନରେ ଘରେ ରହୁଛନ୍ତି, ଘରେ ଖାଇବାର ଡିମାଣ୍ଡଟା ଟିକେ ବେଶୀ ରହୁଥିବ।
ହଁ, ସେମାନଙ୍କୁ ବହୁତ ଡିମାଣ୍ଡ। ଆଉ ସେ ୟୁଟ୍ୟୁବରେ ଦେଖି, ମାମା ଏଇଟା ବନେଇବା, ସେଇଟା ବନେଇବା, ଏଇଟା ଆଜି ଖାଇବେ, ବାପା ଆସିଲେ ଆଜି ପାସ୍ତା କରିବ, ଆଜି ପିଜା ଅର୍ଡ଼ର କରିଦେବି, ଏମିତି ଏମିତି ସେମାନେ ଫରମାଇଶ। ଆଉ ୟୁଟ୍ୟୁବ୍ ମାରିକିନା ସେମାନେ ଭିଡ଼ିଓ ବି, ମୁଁ ଯଦି କିଚେନ୍ରେ ରହିବେ, ସେମାନେ ରୁମ୍ ଭିତରେ ପଶିକିନା ଭିଡ଼ିଓ ଆରମ୍ଭ କରିଦେବେ।
କିନ୍ତୁ ଗୁଡି ମ୍ୟାଡ଼ାମ୍, ନାବିଲା ଯେମିତି କହୁଛନ୍ତି ଏତେ ଛୋଟ ପିଲା, କିନ୍ତୁ ତାଙ୍କ ଚିନ୍ତାଧାରା ପୁରାପୁରି ଅଲଗା। କରୋନାକୁ ନେଇ ଦେଖିବେ ସେ ବହୁତ ସଚେତନ। ଆପଣଙ୍କୁ ବେଳେବେଳେ ଡର ଲାଗେ କି ତାଙ୍କୁ ନେଇ? କାରଣ ଆଜିକାଲି ଆପଣ ଦେଖିବେ କି ୟୁଟ୍ୟୁବରେ ପିଲାମାନେ ବହୁତ କଥା ଦେଖୁଛନ୍ତି, କିଛି ଅଲଗା ଭୁଲ କଥା ଦେଖୁଛନ୍ତି। ଆପଣ କେମିତି ମ୍ୟାନେଜ୍ କରନ୍ତି? ଆପଣଙ୍କୁ ଲାଗେ ଟିକେ ଜଗିବା ଜରୁରୀ, ଆପଣ ଜଗନ୍ତି?
बहुत जगती हूँ उन लोगों को, कहती भी हूँ उन लोगों को कि जग के रहें, हमेशा अपने आप को बचाव करें। और डर तो बहुत लगता है कोरोना से। इसके पापा जब ऑफिस से जाते हैं तो साथ साथ बाथरूम में जाके साफ होते हैं, सैनिटाइज़र करते हैं, रूम में आते हैं।
ନାଇଁ, ଆପଣ ଜଣେ ମା ହିସାବରେ ଆପଣଙ୍କୁ ମ୍ୟାନେଜ୍ କରିବା ସହଜ ହୁଏ ନା ଟିକେ ଡିଫିକଲ୍ଟ ହୁଏ? କାରଣ ଆଜିକାଲି ପିଲା କ'ଣ ଦେଖିବେ ୟୁଟ୍ୟୁବରେ, ସେମାନେ ବହୁତ ଆକ୍ଟିଭ ୟୁଟ୍ୟୁବରେ, ଆଉ ଏସବୁ ଭିତରେ ପାଠ ପଢ଼ିବେ, ଠିକ୍ ଭାବେ ତାଙ୍କୁ ଗାଇଡ଼ କରିବା ଆପଣଙ୍କ ପାଇଁ କଷ୍ଟ ହୁଏ, ଡିଫିକଲ୍ଟ ହୁଏ?
हाँ, अभी जो ऑनलाइन जो क्लास हो गया है, बच्चे लोग तो माने एक एक घड़ी क्लास करते नहीं, कह देते कि एब्सेंट है, सस्पेंड हो गया क्लास, आज नहीं होगा। फिर वो क्लास टीचर से बात करते हैं, फिर नहीं नहीं हुआ है सस्पेंड। बच्चे लोग तो पढ़ाई में करते हैं। जब उसका एक चाचू है, वो बहुत उन लोगों का केयर लेता है, तो नहीं मुझे भी बोलता है कि बाबूजी उन लोगों को देखता है, ठीक चला है पढ़ाई, अभी ट्यूशन भी हो रहे हैं ऑनलाइन।
ବହୁତ ବଢ଼ିଆ କଥା ଆପଣ କହୁଛନ୍ତି। ତ୍ରୈଲୋକ୍ୟ, ତ୍ରୈଲୋକ୍ୟ।
ସେ ତାଙ୍କ ଅଲଗା ଦୁନିଆରେ ବର୍ତ୍ତମାନ ଅଛନ୍ତି।
ତ୍ରୈଲୋକ୍ୟ, ଅନଲାଇନରେ ପାଠ ପଢ଼ା ହେଉଛି ଏବେ, ତମେ ପଢୁଛ?
ଅନଲାଇନରେ ତ ଆମର ଫୋନ ନାହିଁ, ଆମେ କେମିତି ପଢ଼ିବୁ?
ଓ ଆଚ୍ଛା, ଏଇ କଥାକୁ ନେଇକି ଆପଣ କିଛି ସମୟ ପୂର୍ବରୁ ବି ଆପଣ କହୁଥିଲେ ଯେ ଗୋଟେ ଗୀତ ପପୁ ଭାଇଙ୍କର ଆପଣ ଗାଇବେ ବୋଲି, ଟିକେ କହିବେ ଗୀତଟି କ'ଣ?
ଏ କ୍ଷେତ୍ରରେ ମୁଁ ସରକାରଙ୍କୁ ପଚାରୁଛି ଗୀତ ମାଧ୍ୟମରେ।
ଗୀତ ମାଧ୍ୟମରେ କହିବା ପାଇଁ ଚାହୁଁଛ? ହଁ, କୁହ।
ଏଇ
କୁହ।
ଟିକେ ମନେ ପକାଉଛନ୍ତି।
ଆଚ୍ଛା, ଟିକେ ଭାବୁଛନ୍ତି, ଠିକ ଅଛି।
ଗୀତିକାର ହେବେ ନା, ସେ କହିଛନ୍ତି ଗୀତିକାର ହବ କହିଲେ ଭାବିବାକୁ ପଡ଼ିବ।
କିଏ କିଏ ଗୀତିକାର ହେବା ସ୍ୱପ୍ନଟା କିଏ?
ଠିକ ଅଛି, ତମେ ଭାବୁଥାଅ କ'ଣ କହିବ ଭାବୁଥାଅ, ମୁଁ ପାପାଙ୍କ କିଛି କୋଶ୍ଚିନ୍ ପଚାରୁଛି ତମର। ହଁ ତ୍ରିଲୋଚନ ବାବୁ, ଯେମିତି ସେ କହୁଥିଲେ ଗୀତିକାର ହେବେ, ଏ ଗୀତିକାର ହେବାର ସ୍ୱପ୍ନ କେବେଠୁ?
ଆଜ୍ଞା, ଗୀତିକାର ହେବାର ସ୍ୱପ୍ନ ତ ଆମର, ଆମେ ତ ସେ ଲାଇନ୍ ଲୋକ ନୁହଁ। ଏଇ ବାଇଟ୍ଟି ଯେତେବେଳେ ଆପଣଙ୍କର ତାର ଭାଇରାଲ ହେଇଥିଲା, ସମସ୍ତେ ଲାଇକ୍ କଲା ପରେ ଯେଉଁ ଆମର ଜଗାଜିଡ଼ି ଜଣେ ପ୍ରଡକ୍ସନ୍ ହାଉସ୍ ନେଇ ତାର ଗୀତକୁ ନେଇକି ଅନ୍ୟ ତାଙ୍କ ପୁଅ ସହିତ ମ୍ୟାଚ୍ କରିକି ଗୀତ ବୋଲୁଥିଲେ। ତାପରେ ବିଭିନ୍ନ ମ୍ୟୁଜିକ୍ କମ୍ପାନୀରୁ ଆସିଥିଲା ଅଫର୍, ଏ ଅଭିଜିତ ଦାଦାଙ୍କର ମଧ୍ୟ ଅଫର୍ ଆସିଥିଲା ଏବଂ ପପୁ ବିଭିନ୍ନ ପ୍ରକାର ଆସିଥିଲା। ଫାଷ୍ଟ ଅଭିଜିତ ଦାଦାଙ୍କ ପାଖକୁ ଯାଇଥିଲୁ। ଅଭିଜିତ ଦାଦା କହିଥିଲେ, ସିଏ ତାଙ୍କର ଏକ୍ସପିରିଏନ୍ସ ଦୃଷ୍ଟିରୁ ଯେହେତୁ ଏତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସିଏ କହିଥିଲେ ଯେ ନା, କଣ୍ଠରେ ଗୋଟେ କିଛି ମିରାକଲ୍ ଅଛି, ଆକୁ ଆପଣ ଗୀତ ଲାଇନ୍ରେ ଛାଡ଼ନ୍ତୁ ଏବଂ ପିଲାଟି ଜଗନ୍ନାଥଙ୍କର ଦାନ, ଆଗକୁ ଯାଇପାରିବ। ସେ ଯେହେତୁ ତାଙ୍କର ଏକ୍ସପିରିଏନ୍ସକୁ ନେଇକରି ଆମେ ମଧ୍ୟ ଚିନ୍ତା କରୁଛୁ, ଯଦି ତାର କଣ୍ଠରେ କିଛି ଅଛି ଆମେ ଜାଣିପାରୁନୁ, ତାହେଲେ ଯଦି ବି ତାର ଯଦି ହାର୍ଟଲି ଅଛି ମୁଁ ଗୀତ ଶିଖିବି, ତେଣୁ ସେଥିପାଇଁ ଆମେ ବାପା ମା ହିସାବରେ ତାକୁ ବ୍ୟାକିଂ କରିବା ପାଇଁ ଆମେ ମନସ୍ଥ କରିଛୁ। କିନ୍ତୁ ଆଜ୍ଞା, ସେଥିପାଇଁ ତ ଅର୍ଥ ନିହାତି ଆମର ଓନ୍ଲି ଗୋଟିଏ ହେଲା ଅର୍ଥ ବାଧା ସାଜୁଛି, କାହିଁକିନା ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ପରିବାରର ମୁଁ, ଏବଂ ଅର୍ଥ ତ ବାଧକ, କାହିଁକିନା ଭଲ ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖିବାକୁ ପଡ଼ିବ, କଟକ ଭୁବନେଶ୍ୱର ରଖିବାକୁ ପଡ଼ିବ, ତା ପାଇଁ ବି ଅର୍ଥ ଦରକାର। ତେଣୁ ଅର୍ଥ ହିଁ ବାଧକ ସାଜୁଛି। ତେଣୁ ସେ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଯେତେ ଲୋକ ଲାଇକ୍ କରୁଛନ୍ତି ସେମାନଙ୍କ ଆଶୀର୍ବାଦରେ କୋଟି ଯାହା ଆଗକୁ ଯିବ, ଆମେ ବାପା ମା ହିସାବରେ ଯେତିକି ଆମ
ନିଶ୍ଚିତ ତ୍ରିଲୋଚନ ବାବୁ, ସମସ୍ତଙ୍କର ଶୁଭେଚ୍ଛା ମଧ୍ୟ ରହିବ ତ୍ରୈଲୋକ୍ୟଙ୍କ ସାଙ୍ଗରେ ଯେ ସେ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଯେଉଁ ସ୍ୱପ୍ନ ରଖୁଛନ୍ତି ସେ ସବୁକିଛି ପୁରା ହଉ।
ତ୍ରୈଲୋକ୍ୟ, ମନେ ପଡ଼ିଲା କ'ଣ କହିବ? ଗୀତ କହୁଥିଲ, ସରକାରଙ୍କ ପାଇଁ କିଛି ଗୀତ କହିବ, ତମେ ସବୁ ଅନଲାଇନରେ ପଢୁଛ, କ'ଣ ଏମିତି କହୁଥିଲ?
ଅନଲାଇନ୍ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆମେମାନେ କ'ଣ ମୂର୍ଖ, ସେ ପିଲାମାନେ କ'ଣ ଚାକିରି କରିବେ?
କାହିଁକି ଏମିତି ଭାବୁଛ? ମୋବାଇଲ ନାହିଁ କ'ଣ? କାହା ପାଖରେ ମୋବାଇଲ ନାହିଁ ସେଠି? ନାହିଁ। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମତେ ଛେନା।
ହଁ। କ'ଣ?
ଛେନା ଖାଇବାକୁ ଭଲ ଲାଗେ।
ଛେନା ଖାଇବାକୁ।
ଛେନା ଖାଇବାକୁ ଭଲ ଲାଗେ।
ଆଚ୍ଛା, ଛେନା ଖାଇବାକୁ ଭଲ ଲାଗେ। ଆଉ ସ୍କୁଲରେ ସାଙ୍ଗମାନେ ଅଛନ୍ତି? ହଁ, ଆଉ ସ୍କୁଲରେ ପାଠ ପଢ଼ା ଭଲ ହେଉଛି ନା ଆହୁରି ବହୁତ ଟିଚର ରହିବା ଦରକାର?
ସ୍କୁଲରେ ବହୁତ ପାଠ ହେଉଛି।
ଆଚ୍ଛା ନବିଲା, ଏବେ ବହୁତ ପେସେଣ୍ଟ ଅଛନ୍ତି, କରୋନା ପେସେଣ୍ଟ ବହୁତ ଅଛନ୍ତି, ଆଉ କୁହାଯାଉଛି ବହୁତ ଲୋକ ଅଛନ୍ତି ମାସ୍କ ବ୍ୟବହାର କରୁନାହାନ୍ତି, ମାନୁନାହାନ୍ତି କଟକଣା, ତାଙ୍କୁ କିଛି କହିବ କେମିତି ସଚେତନ ହେବେ, ଆୱେର ହେବେ ସେମାନେ?
हम कहना चाहते हैं कि कोरोना से हमेशा लड़ते रहिए, डरिए मत उनसे उससे, और कोरोना का हर रूल्स फॉलो करिए, एनी टाइम हैंड सैनिटाइज कीजिए, पूरे प्रिकॉशंस के साथ रहिए और एनी टाइम हैंड वॉश करते रहिए।
ଖୁବ୍ ସୁନ୍ଦର ବାର୍ତ୍ତାଟିଏ ଦେଲେ ଆପଣ ନବିଲା। କିନ୍ତୁ ଆଉ ଗୋଟିଏ ଭିଡ଼ିଓ ଆମେ ଆପଣଙ୍କର ଦେଖିଥିଲୁ ଯେ ଆପଣଙ୍କର ପଡ଼ୋଶୀ ଘର ଯିଏକି କ୍ଷୀର ବିକ୍ରି କରୁଥିଲେ, ତାଙ୍କ ଘରେ ସମସ୍ତଙ୍କୁ କରୋନା ହେଇଯାଇଥିଲା, ତାଙ୍କଠାରୁ କେହି ବି କ୍ଷୀର ନେଉନଥିଲେ। ତାଙ୍କର ପରିସ୍ଥିତିଟାକୁ ଆପଣ ବୁଝିଥିଲେ, ତାକୁ ଗୋଟେ ଆକ୍ଟିଂ କରିକି ଭିଡ଼ିଓ ମାଧ୍ୟମରେ ଆପଣ ଜଣେଇଥିଲେ ଯେ କ୍ଷୀର ଆଣନ୍ତୁ ତାଙ୍କଠାରୁ, ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ତାଙ୍କ ଘରୁ କ୍ଷୀର ଆଣନ୍ତୁ। ସେ ଭିଡ଼ିଓ ବିଷୟରେ ଟିକେ କହିବେ ଆମକୁ? ସେ ଭିଡ଼ିଓ ବିଷୟରେ ଆମକୁ କହିବେ ଯେ କେମିତି ଆପଣଙ୍କ
ଏମିତି କେମିତି ଭାବିଲେ ଆପଣ ଯେ ଆପଣଙ୍କ ପଡ଼ିଶା ଲୋକ ଯେଉଁ ତାଙ୍କ ସହିତ କେହି ମିଶୁନାହାନ୍ତି, ଆପଣଙ୍କୁ ଲାଗୁଛି ଏମିତି ସମସ୍ତେ କରୋନା ହେଇଗଲେ ସବୁ ଡରି ଯାଉଛନ୍ତି, ଏମିତି ମେଣ୍ଟାଲିଟି ରହୁଛି?
हम लोग के पड़ोसी को कोरोना हो गया था, उनका भी एक मिल्क शॉप था, उनके घर में किसी को कोरोना हो गया था, तो वहाँ से और कोई दूध नहीं लिए, तो इसी के अनुसार हम एक रोल किए थे, साथ निभाना साथिया, कोकिला का रोल किए थे।
हाँ, अच्छा, से उस
लेकिन उसके बाद कुछ फर्क पड़ा वहाँ पे? आपको कोई रिएक्शन मिला? मतलब आप जिन लोग के लिए बनाए थे वीडियो की देखिए ऐसा मत कीजिए, तो।
तो लोग का जो सोच था, चेंज हुआ क्या?
हाँ।
बाद में सब वहाँ से दूध लेने आए?
हाँ।
आप पॉपुलर हो वहाँ पे क्या? आप तो हर जगह पॉपुलर हो, लेकिन वहाँ पे आप वीडियो बनाते हो, सोशल मैसेज देते हो, गाना भी गाते हो, तो आपका जो फ्रेंड सर्कल है, जैसे पहले पूछे थे ना विजय लक्ष्मी, तो क्या रिएक्शन देते हैं? अरे नबीला तो इतना अच्छा करता है, ऐसे कुछ रिएक्शन मिलता है?
हाँ।
दोस्तों की ओर से?
टीचर कैसे है आपको टीचर?
हमारी मैम मित्रा मैम है, वो हमारा बहुत सपोर्ट करती हैं। ऑनलाइन क्लासेस में जब हम हमारा पढ़ाई में बहुत बैक हो गया था, जब हम आए थे कोरोना के टाइम में, तो बहुत सपोर्ट करी हमारा।
लेकिन आप डॉक्टर बनना है आपको।
हाँ।
तो पढ़ाई कैसे मैनेज कर लेते हो, ये सारा ही कुछ करते हो?
और वो भी 85% मार्क लाते हैं हमेशा।
कैसे करते हो?
वो हम ट्यूशन तो कहीं यहाँ नहीं, हमारे हम चाचू पढ़ाते हैं हमको ट्यूशन और स्कूल में तो हम लोग जाते हैं। अभी तो ऑनलाइन क्लासेस हमारा मतलब जो उस टाइम में बहुत बैक हो गया था और हम लोग ठीक से पढ़ भी नहीं पाए थे, तो उसी के
पेरेंट्स का कोई सपोर्ट मिलता है? पेरेंट्स कौन पढ़ाते हैं आपको?
पापा या मम्मी?
मम्मा पापा दोनों।
पापा भी पढ़ाते हैं? पापा को टाइम मिल जाता है?
ज़्यादा नहीं।
पापा को लेकिन बहुत प्यार करते हो, नहीं? हाँ?
मम्मा को भी।
ମାମା को ବି। ଠିକ୍ ଅଛି, ଆମେ କଥା ହେବା। ନବିଲାଙ୍କ ମମି ମଧ୍ୟ ଅଛନ୍ତି, ଗୁଡି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଯେ ଝିଅ କିନ୍ତୁ ପ୍ରକୃତରେ ବହୁତ ହି ସ୍ମାର୍ଟ ମ୍ୟାଡ଼ାମ୍, ଆଉ ଏତେ କ୍ୟୁଟ୍ ତାଙ୍କ କଥାବାର୍ତ୍ତା, ସମସ୍ତେ ଶୁଣିବାକୁ ସବୁ ସମୟରେ ଭଲ ପାଉଛନ୍ତି। ଆଉ ଖାସ୍ କରି କୋରୋନା ସମୟରେ ସେ ଯେଉଁ ବାର୍ତ୍ତା ଦେଉଛନ୍ତି, ମୁଁ ଯେମିତି କହୁଥିଲି ଯେ ପଡ଼ୋଶୀଙ୍କ କଥା, ସେ ଚିନ୍ତା କରିଛନ୍ତି ଯେ ପଡ଼ୋଶୀଙ୍କ ଘରୁ ପ୍ରକୃତରେ କ୍ଷୀର ନେବା ପାଇଁ ଆସୁନାହାନ୍ତି, ତାଙ୍କର ପରିସ୍ଥିତି କ'ଣ ହେବ। ସେ ଯେତେବେଳେ ଭିଡ଼ିଓ ବନେଇଲେ, ପଡ଼ୋଶୀଙ୍କର କ'ଣ ରିଆକ୍ସନ୍ ଥିଲା, କ'ଣ କହିଛନ୍ତି ସେ ଛୁଆଙ୍କର ଏଭଳି ଆକ୍ଟିଭିଟିସ୍କୁ ନେଇକି?
हाँ, उसको बहुत, जब वो वीडियो बनाई तो बहुत कमेंट्स मिला उसको वीडियो में। वहाँ पे जितने सब बहुत बोले, नबीला बहुत अच्छा करी आप और ऐसा करना भी चाहिए, सपोर्ट करना चाहिए और मदद भी करना चाहिए उन लोगों का, माने उनसे घृणा नहीं करना चाहिए, उन लोगों को सपोर्ट करना चाहिए। बहुत उसको जितने उसके फ्रेंड लोग भी बहुत कमेंट्स दिए हैं मोबाइल पे और जितने मेरे भी जितने रिलेटिव है, सब सब बहुत देख के उसका बहुत तारीफ़ किए, बोले बहुत अच्छी बच्चा नबीला, आगे बढ़ते रहो ऐसी और कोरोना से दो तो बहुत अच्छा अच्छा सब बोल रहे हैं नबीला को।
ମ୍ୟାଡ଼ାମ୍, ନବିଲା କି ଆପଣଙ୍କ ବଡ଼ ଝିଅ କଥା ମଧ୍ୟ କହୁଥିଲେ କି ଟାଇମ୍ ଟେବୁଲ୍ ରହିଛି, ସେଡ୍ୟୁଲ୍ ମେଣ୍ଟେନ୍ କରନ୍ତି ସେମାନେ?
हाँ, टाइम टेबल मेंटेन कर। जब बाहर उन लोग ज़्यादा नहीं छोड़ती हूँ, जब ज़रूरत पड़ता है तो ही साथ में लेके जाती हूँ, साथ में लेके आती हूँ। घर पे टाइम में उठते हैं, ऑनलाइन क्लास कर रहे हैं, ट्यूशन भी लोग चाचू ले रहा है, ट्यूशन पढ़ रहे हैं ठीक। और जब ज़रूरत पड़ता है तो बाहर पापा जब ऑफिस से जाते हैं तो आंटी घर को कभी ऐसे बाहर तो कहीं नहीं, बस रिलेटिव घर को ही जा रहे हैं।
ମ୍ୟାଡ଼ାମ୍, ଯେମିତି କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ପୁରା ଛୋଟବେଳୁ ଜଣାପଡ଼େ କି ସେ କେମିତି ହେବ, ବହୁତ କେସ୍ରେ ଦେଖାଯାଇଛି। ତ ନାବିଲା କେମିତି ଥିଲେ? ଏମିତି ଛୋଟବେଳୁ ମଧ୍ୟ ଏମିତି ଥିଲେ? ପୁରା ସୋସାଇଟିରେ କ'ଣ ହେଉଛି, ଆଖପାଖରେ କ'ଣ ହେଉଛି, ଏ ସବୁ ତାଙ୍କର ନଜରରେ ରହିଛି। ଯାହା ଆପଣ କହୁଛନ୍ତି କି ପାଖ ପଡ଼ିଶା ବା ସମାଜରେ କ'ଣ ହେଉଛି, ଲୋକ କେତେ ଆକ୍ଟିଭ ଅଛନ୍ତି, ଆଗରୁ ମଧ୍ୟ ତାଙ୍କର ଏମିତି ହାବିଟ୍ ଥିଲା ନା ବଡ଼ ହେବା ସହିତ ଡେଭଲପ୍ ହେଲା?
नहीं, आगे कुछ भी नहीं था, पढ़ाई सिर्फ चल रहा है। ये जब कोरोना केस से ज़्यादा वो वायरल हुई, ज़्यादा ऐसे ही गाना सब कभी कभी गा रही रहेगी, मोबाइल पे देख के गाना गाएगी, टीवी पे देख के, लेकिन ये कोरोना के बाद ज़्यादा उसका वीडियो वायरल हुआ, ज़्यादा पॉपुलर कोरोना से ही हुई है।
ନିହାତି ଆମେ ଦେଖୁଛୁ କି ବଡ଼ ଲୋକମାନେ ସଚେତନ ହେଉନାହାନ୍ତି, ବୁଝୁନାହାନ୍ତି ଆଉ ମାନବିକତା ହରାଉଛନ୍ତି, କିନ୍ତୁ ଏବେ ଦେଖାଯାଉଛି ଛୋଟ ପିଲାମାନେ ବହୁତ ଆକ୍ଟିଭ, ସେମାନେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯେମିତି ନାବିଲା ଅଛନ୍ତି, ନାବିଲାଙ୍କ ପରି ବହୁତ ପିଲା ଅଛନ୍ତି, ତ୍ରିଲୋଚନ ବାବୁ ମଧ୍ୟ ଅଛନ୍ତି। ତ୍ରିଲୋଚନ ବାବୁ, କରୋନାକୁ ନେଇ ଆପଣ କ'ଣ ଦେଖନ୍ତି? ଯେହେତୁ ତାକୁ ନେଇ ଆମେ ଡିସ୍କସ୍ ମଧ୍ୟ କରୁଛୁ, ଆଖପାଖରେ ଲୋକମାନେ କଟକଣା ମାନୁଛନ୍ତି? ଆପଣ ଯେଉଁ ଏରିଆରେ ଅଛନ୍ତି, ଯେମିତି ଆପଣ ପ୍ରଶାସନକୁ ଦେଖୁଛନ୍ତି ପୁରା ପ୍ରସ୍ତୁତି କରୁଛି, ଏ ସବୁ ଭିତରେ ଲୋକଙ୍କର ବ୍ୟକ୍ତିଗତ ସ୍ତରରେ କେତେ ଉଦ୍ୟମ ରହୁଛି?
ଆଜ୍ଞା, ଲୋକଙ୍କର କ'ଣ, ସରକାର ଆମର ବିଭିନ୍ନ ପ୍ରକାର ସଚେତନ କରୁଛନ୍ତି, PM ଠାରୁ CM ପର୍ଯ୍ୟନ୍ତ ସମସ୍ତେ ସଚେତନ କରୁଛନ୍ତି, କିନ୍ତୁ ସାଧାରଣ ଲୋକ, କାଲି ଗୋଟେ ରିପୋର୍ଟ ବାହାରିଛି ଆଜ୍ଞା, 7 ଜଣ ଲୋକ 100ରେ ମାସ୍କ ଠିକ୍ସେ ପିନ୍ଧୁଛନ୍ତି। ଏଇଟା ଆଜ୍ଞା ପ୍ରକୃତରେ ବାସ୍ତବିକ ଠିକ୍। ଏବଂ ମୋର ଗୋଟିଏ, ମୁଁ ଯଦି ଛୋଟ ବୁଦ୍ଧିରେ କହୁଛି ଯେ ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ଗାଁ ଗହଳିମାନଙ୍କରେ ଯେଉଁ କରୋନା ବଢ଼ୁଛି, ଆପଣ ଯେଉଁ PCR ନାଲି ବତି ନେଇକି ଯାଉଛନ୍ତି, ଯାଆନ୍ତୁନି। 1 କିଲୋମିଟର ପୂର୍ବରୁ ଆଜ୍ଞା ତାଙ୍କର ରହୁଛି, ଲୋକ ଜାଣି ଦେଉଛନ୍ତି, ସବୁ ସେଠି ଏକାଠି ହେଉଛନ୍ତି, ସବୁ 50-100 ଲୋକ ଏକାଠି ହେଉଛନ୍ତି, ଜଳଖିଆ ଖାଉଛନ୍ତି, ସବୁ କରୁଛନ୍ତି। PCR ଆଇଲା ବେଳକୁ ବିଜୟୱାଡ଼ା ପଳାଉଛନ୍ତି, PCR main ରୋଡ଼ରେ ପଳେଇଲା। ଯଦି ପ୍ରକୃତ କରୋନାକୁ ଗାଁ ଗହଳିରେ କଣ୍ଟ୍ରୋଲ କରିବାର ଅଛି, ପୋଲିସ ଭାଇମାନେ ଆମର ସିଭିଲ୍ ଡ୍ରେସ୍ରେ ମୋଟରସାଇକେଲରେ ଯାଆନ୍ତୁ ଏବଂ ପ୍ରକୃତ ରିଅଲିଟିଟାକୁ ସେମାନେ ତଦାରଖ କରନ୍ତୁ। କାହିଁକିନା ଏଇଟା ଆଜ୍ଞା ରୋଗ ବଢ଼ିଯିବ। ଇଏ ଗୋଟେ ଚୋରଟେ ନୁହଁ ଆଗ ତାକୁ ଗୋଡ଼େଇ ଯିବା, ଦୌଡ଼ିକି ପଳେଇବ। ରୋଗ ବଢ଼ିଯାଉଛି ଆଜ୍ଞା। ତାକୁ ଯଦି କଣ୍ଟ୍ରୋଲ ପ୍ରକୃତରେ କରିବାକୁ ଅଛି, ତାହେଲେ ସମସ୍ତେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ଦରକାର। ଖାଲି ପୋଲିସ ଭାଇ ବି ନୁହଁ। ପୋଲିସ ଭାଇ ଏଇଟା ତାଙ୍କର କଲେ କ'ଣ କି ଆମର ଟିକେ ମନରେ ଭୟ ରହିବ, ଯେଉଁଟାକି ଆମେ ପାଳନ କରିବା। କିନ୍ତୁ ତା ଅର୍ଥ ନୁହଁ ଯେ ପୋଲିସ ସବୁ କରିବେ, ଡକ୍ଟର ସବୁ କରିବେ, ଆମେ କିଛି କରିବାନି। ଆମର ନିହାତି ନାଗରିକ ହିସାବରେ, ଭାରତ ନାଗରିକ ଆମର କର୍ତ୍ତବ୍ୟ ଅଛି, ଆମେ ନିଜେ ସରକାରଙ୍କର କରୋନା ନିୟମ ମାନିବା ଏବଂ ମାସ୍କ ପିନ୍ଧିବା, ସାନିଟାଇଜର ଲଗେଇବା, ସୋସିଆଲ ଡିଷ୍ଟାନ୍ସ ମାନିବା, ନିହାତି କରିବା।
ତ୍ରିଲୋଚନ ବାବୁ ଗୋଟେ ସୁନ୍ଦର କଥାଟିଏ କହିଲେ, ଆମେ ପ୍ରତ୍ୟେକ ନାଗରିକଙ୍କର ଇଏ ହେଉଛି କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ, ଆମେ ନିୟମକୁ ଅନୁପାଳନ କରିବା, ଅନ୍ୟମାନଙ୍କୁ ସଚେତନ କରିବା। ତ୍ରୈଲୋକ୍ୟଙ୍କ କଥା ଯଦି ମୁଁ କହିବି, ଏଇ କଥାକୁ ନେଇକି ମଧ୍ୟ ସେ ଗୋଟେ ତାଙ୍କର ଭିଡ଼ିଓ ପରବର୍ତ୍ତୀ ସମୟରେ ଭାଇରାଲ ହେଇଥିଲା। ମୁଁ କ'ଣ ଶୁଣିଲି, କେହି ମାସ୍କ ପିନ୍ଧୁନ, ହାତ ସାନିଟାଇଜ କରୁନ, ମୁଁ ବି ମାସ୍କ ପିନ୍ଧୁଛି, ମୁଁ ବି ସାନିଟାଇଜ ଲଗାଉଛି, ଏଭଳି ଗୋଟେ ଭିଡ଼ିଓ ସେ ପରବର୍ତ୍ତୀ ସମୟରେ କରିଥିଲେ। ଏ କଥାଟି ତାଙ୍କ ମନକୁ ନିଜକୁ ଆସିଥିଲା ନା ଏଇଟା ଆପଣ ତାଙ୍କୁ ଶିଖେଇଛ?
ନାଇଁ ଆଜ୍ଞା, ମୁଁ ତାକୁ ଶିଖେଇନି। ସେ ନିଜେ କହିଲେ ଯେ, କହିଲା ବାବା ଏମିତି ମାସ୍କ ପିନ୍ଧୁଛି ଏବଂ ସାନିଟାଇଜ କରୁଛି। ସେ ଯେଉଁ କ୍ୟାମେରା ବାଲା ସବୁ ଯିବା ଆସିବା କଲେ, ସେ ବାରମ୍ବାର ମାସ୍କ ପିନ୍ଧା, ସାନିଟାଇଜ କଲା। ସେ କଥା ପରେ ତାକୁ ସେଠୁ କହିଲି, ମୁଁ କହିଲି ବାପା, କରୋନାରେ କ'ଣ ଲୋକଙ୍କୁ କ'ଣ କହିବୁ ନା ଏଇଆ। ଏବେ ବି ତାକୁ ଆପଣ ପଚାରନ୍ତୁ କରୋନା ସଚେତନ ଉପରେ ବାପା କ'ଣ ବାର୍ତ୍ତା ଦେବ, ସେ ଆଜ୍ଞା ଜଷ୍ଟ ଷ୍ଟାର୍ଟିଂଟା କରିପାରୁନି। ଜଷ୍ଟ ଷ୍ଟାର୍ଟିଂ କରିଦେଲେ ସେ ଚାଲିଲା, ମାନେ ନନଷ୍ଟପ୍ ରେକର୍ଡ଼ ତାର ଚାଲିବ ଏଇନା।
ଆପଣ କହିଲେ ସେ ଶୁଣିବେ କି?
ଆଜ୍ଞା?
ଆପଣ କହିଲେ ଶୁଣିବେ କି? ମାନେ ହୁଏତ ଆମକୁ ସେ ରେସ୍ପଣ୍ଡ କରୁନାହାନ୍ତି, ଛୋଟ ପିଲା, କିନ୍ତୁ ଆପଣ ଯଦି କହିବେ ସେ ଶୁଣିପାରିବେ?
ହଁ ଆଜ୍ଞା।
ତାଙ୍କୁ ଆପଣ କହିବେ କି ସେ କହିବେ ସେ କଥା ଟିକେ ଶୁଣିବେ?
ଲିଙ୍କ କରିଦିଅନ୍ତୁ, ମୁଁ ତାକୁ।
ହଁ, ଠିକ ଅଛି, ଆପଣ କୁହନ୍ତୁ, ସେ ଶୁଣୁଛନ୍ତି।
ବାବା।
ତ୍ରୈଲୋକ୍ୟ ବାବା କିଛି କହୁଛନ୍ତି, ଶୁଣ।
ବାବା, ବାବା।
ହଁ।
ହଁ, କହୁନ, କରୋନାର ସଚେତନତା ବାର୍ତ୍ତାଟା ତୁ ଜାଣିଛ, ତମେ କୁହ, ମ୍ୟାଡ଼ାମଙ୍କ ଆଗରେ କୁହ, ସାରା ଓଡ଼ିଶାବାସୀ ଶୁଣନ୍ତୁ।
କ'ଣ କରିବେ?
କରୋନା ଉପରେ କୁହ।
ତ୍ରୈଲୋକ୍ୟ, କ'ଣ କହିବ? ମାସ୍କ ପିନ୍ଧୁନାହାନ୍ତି ଲୋକମାନେ, ହ୍ୟାଣ୍ଡ ମାନେ ହାତ ଧୋଉନାହାନ୍ତି, କ'ଣ କହିବ ତାଙ୍କୁ?
କୁହ, ମୁଁ ମାସ୍କ ପିନ୍ଧୁଛି, କୋଉଟା କହୁଥିଲା କୁହ।
ମୁଁ ମାସ୍କ ପିନ୍ଧିଛି, ମୁଁ ସାନିଟାଇଜର ଲଗାଉଛି, ମୁଁ ସୋଶାଲ ଡିଷ୍ଟାନ୍ସ ମାନୁଛି। ମୁଁ କ'ଣ ଶୁଣିବାକୁ ପାଉଛି ଯେ କିଛି ଅମାନ୍ୟ ଲୋକ ସରକାରଙ୍କ କରୋନା ନିୟମ ମାନୁନାହାନ୍ତି। ଯଦି ତାଙ୍କୁ କରୁନାହିଁ ଯେ
ଏତେବେଳୁ କଥା ବାହାରିଲା, ବହୁତ ସୁନ୍ଦର ଗୋଟେ ଫ୍ଲୋରେ କହିଗଲେ।
ତାପରେ
ଯଦି ତାଙ୍କୁ କରୋନା ହେଇଯାଏ କିଏ ନାହିଁ ଆମ ପାଇଁ ନିଜେ। ସେଥିପାଇଁ ମୁଁ ଅନୁରୋଧ କରି କହୁଛି ଯେ ସମସ୍ତେ ସରକାରଙ୍କ କରୋନା ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ସୋଶାଲ ଡିଷ୍ଟାନ୍ସ ମାନନ୍ତୁ, ନିଜ ଘରେ ରହିକି ନିଜ ଜୀବନ ରକ୍ଷା କରନ୍ତୁ।
ବହୁତ ବଢ଼ିଆ। କ୍ଲାସ୍ 1ରେ ପଢ଼ୁଥିବା ପିଲା ଯେ ଏତେ କଥା ବୁଝୁଛି, ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ, ହାତ ସାନିଟାଇଜ କରନ୍ତୁ, ଏସବୁ କଥା କହୁଛନ୍ତି। ତ ସେଇମାନଙ୍କୁ ଆଟଲିଷ୍ଟ ସେମାନେ ବୁଝିବା ଦରକାର କି ବର୍ତ୍ତମାନ ସମୟରେ କରୋନାର କଟକଣାକୁ ଆପଣମାନେ ନ ମାନିବା ଦ୍ୱାରା କିଭଳି ଅସୁବିଧା ହେଉଛି। ଏତେ ଛୋଟ ପିଲା ଯାହା ବୁଝେଇ ପାରୁଛନ୍ତି।
ତ୍ରୈଲୋକ୍ୟ, ଓ ମୁଁ ଭାବିଲି ତମେ ହଜି ଯାଇଛ କୁଆଡ଼େ ଏ ଦୁନିଆରେ ନାହଁ କୁଆଡ଼େ। ସେ କ'ଣ ଭାବୁଛ, କ'ଣ ଆକ୍ଚୁଆଲି କ'ଣ ଭାବୁଛ? ଘରକୁ ଯିବ କେତେ ଜଲ୍ଦି ଏଇଆ ଭାବୁଛ? ଆଜି ତମକୁ ଛାଡ଼ିବୁନି ଆମେ, ଏଇଠି ରଖିଦେବୁ। ନାଇଁ ନାଇଁ, ଏଇଠି ତ ରଖିଦେବୁ ଆମେ, ଆଉ ରହିବ ଏଇଠି।
ବିଜୟଲକ୍ଷ୍ମୀ, ବହୁତ ପେସେନ୍ସ ସେମାନଙ୍କର, ଘଣ୍ଟା ଘଣ୍ଟା ବସିଛନ୍ତି ଏଠି। ଏତେ ଛୋଟ ପିଲା ଏତେ ସମୟ ବସିବା ବହୁତ କଷ୍ଟକର। ତ୍ରୈଲୋକ୍ୟ, ପାଠପଢ଼ା କେମିତି, କେଉଁ ସମୟରେ ପଢ଼, କ'ଣ କର?
ରାତିରେ, ଦିନରେ, ସକାଳ।
ରାତିରେ ପଢ଼, ଦିନରେ ବି ପଢ଼। ଏବେ ଖେଳିବାକୁ ମନା ହେଉଛି ଯେହେତୁ କରୋନା। ତମେ ତ ନିଜେ ଆମକୁ ଶୁଣେଇଲ କିନ୍ତୁ କରୋନାରେ କ'ଣ କରିବା ଦରକାର। କ'ଣ କର? ଖେଳିବା ପାଇଁ ବାହାରକୁ ଯାଉଛ ନା ଘରେ ରହୁଛ?
ଘରେ ରହୁଛୁ।
ଏ ଯେଉଁ ମାସ୍କ ହାତରେ ଧରିଛ, ମାସ୍କ ଲଗେଇଲେ କରୋନା ଆସିବନି? ହଁ, କେଉଁଠୁ ଶୁଣିଲ ଏଗୁଡ଼ା ସବୁ? କେଉଁଠୁ ଜାଣିଲ? ଟିଭି ଦେଖ? ହଁ, ବାପା ବୁଝାନ୍ତି କିଛି? ବାବା ଅଛନ୍ତି, ବାପାଙ୍କ କଥା ଶୁଣୁଛ, ବାପା ବୁଝାନ୍ତି କ'ଣ କରିବ ନ କରିବ? ହଁ।
ଆଚ୍ଛା, କିଏ କାହାକୁ ବେଶୀ ଭଲ ପାଅ, ବାବା ନା ମା?
ମାମାକୁ ବେଶୀ ଭଲ ପାଏ।
ମାମାକୁ ବେଶୀ ଭଲ ପାଅ। ଆଚ୍ଛା, ମାମାକୁ କ'ଣ କହିବା ପାଇଁ ଚାହିଁବ? ମାମା ଏବେ ତମକୁ ଟିଭିରେ ଦେଖୁଛନ୍ତି।
ମାମା।
ହଁ, କୁହ କୁହ। ମାମା ମୋ ପାଇଁ ଗଲାବେଳକୁ ଘରକୁ ମୁଁ ଏଇ କଥା ଜିନିଷଟା ବନେଇକି ରଖିଥିବ, ମୁଁ ଗଲେ ଖାଇବି।
ନା ନା, ସେ ଖାଇବାରେ ନାଇଁ, ଗୀତ ଭାବିବାରେ ବିଶ୍ୱାସ କରନ୍ତି, ଗୀତିକାର ହେବେ। ଠିକ୍ ଅଛି, ଡକ୍ଟର ହେବାକୁ ଇଚ୍ଛା, ଆକ୍ଟିଂରେ ଏତେ ଭଲ ଆକ୍ଟିଂ କେମିତି କରୁଛନ୍ତି?
नहीं, हम सीरियल देखते रहते हैं। हमारी ग्रैंडमा जान वो देखती रहती है तो हम भी देखते रहते हैं। उसमें से हम ऐड उसको कर दिए थे कोरोना का।
ଆଚ୍ଛା, ଫେଭରେଟ୍ ସିରିଏଲ୍ କୋଉଟା?
Favourite serial Pandya store.
ଆଚ୍ଛା, ପାଠ ପଢ଼ା ଭିତରେ ସିରିଏଲକୁ କେମିତି ସମୟ ଦେଉଛ? ଯେତେବେଳେ ଜେଜେମା ଦେଖୁଛନ୍ତି ସେତେବେଳେ ହିଁ ବସିକି ଦେଖୁଛନ୍ତି? ପାଠ କେଉଁ ସମୟରେ ପଢ଼ୁଛନ୍ତି?
सुबह ब्रेकफास्ट करने के बाद 1 घंटा पढ़ लेते हैं। उसके बाद जो 5 से 9 तक पढ़ते हैं।
ଆଚ୍ଛା, ଟାଇମ୍ ମ୍ୟାନେଜ୍ କରୁଛନ୍ତି। ସେ ଯାହା କହୁଥିଲେ କି ଟାଇମ୍ ମ୍ୟାନେଜମେଣ୍ଟ ସହିତ ଏସବୁ କରିବାକୁ ପଡ଼ିବ। କିନ୍ତୁ ନାବିଲା, ବହୁତ ଛୋଟ ଛୋଟ ପିଲା ଅଛନ୍ତି, ଆପଣଙ୍କୁ ଲାଗୁଛି କି ଏବେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଘରେ ଟାଇମ୍ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ? ଆପଣ ହୁଏତ ବହୁତ କାମରେ ଏନଗେଜ୍ ହେଇଯାଉଛନ୍ତି, କିନ୍ତୁ ବହୁତ ଡିଫିକଲ୍ଟ କି ଛୋଟ ପିଲାମାନେ ଏବେ ଘର ଭିତରେ ବନ୍ଦ ହେଇକି ରହୁଛନ୍ତି, ଆପଣଙ୍କୁ ଲାଗୁଛି ସେମିତି?
नहीं, हम लोग तो ज़्यादा हम लोग खेलते रहते हैं, हमारी अक्का का हमारा वीडियो क्रिएट करते रहते हैं और कुछ
ତ ଯେଉଁମାନେ ଦେଖୁଛନ୍ତି ଛୋଟ ପିଲା, ଆଦୌ ବ୍ୟସ୍ତ ହୁଅନ୍ତୁନି, ଏମିତି କ୍ରିଏଟିଭିଟି ୱାର୍କ ମଧ୍ୟ କରିପାରିବେ, ଯାହା ନାବିଲା କରିଛନ୍ତି, ତ୍ରୈଲୋକ୍ୟ ମଧ୍ୟ କରିଛନ୍ତି। ତାଙ୍କୁ ବସିବାର ଉଦ୍ଦେଶ୍ୟ ମଧ୍ୟ ସେଇଆ, କେତେ ଛୋଟ ପିଲା କିନ୍ତୁ କେତେ ବୁଝିଛନ୍ତି ସୋସାଇଟିକୁ। ତ୍ରିଲୋଚନ ବାବୁ ଅଛନ୍ତି। ତ୍ରିଲୋଚନ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବ, ସମୟ ଯେହେତୁ ସରିସରି ଆସିଲାଣି, କ'ଣ ଭାବନ୍ତି ତ୍ରୈଲୋକ୍ୟକୁ ନେଇ ଆଉ ସୋସାଇଟିକୁ କ'ଣ ମେସେଜ ଦେବେ? ତ୍ରୈଲୋକ୍ୟଙ୍କ ଯେହେତୁ ଉଦ୍ଦେଶ୍ୟରେ ଆମେ କହିବୁ, ଆପଣଙ୍କୁ ମଧ୍ୟ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ମେସେଜ ଦେବେ ସୋସାଇଟି ପାଇଁ।
ଆଜ୍ଞା, ମୋର ଗୋଟିଏ କଥା ହେଉଛି କ'ଣ ନା, ବର୍ତ୍ତମାନ କରୋନାରେ ଆଜ୍ଞା ବନ୍ଦ ହେଇଯାଇଛି ସ୍କୁଲ ଏବଂ ଅନଲାଇନ୍ କ୍ଲାସ୍ ଚାଲିଛି। ମୁଁ ନିଜେ ଯେଉଁଟାକୁ ଅନୁଭବ କରୁଛି, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ହେଇକି ଆଜି ପର୍ଯ୍ୟନ୍ତ ବି ମୋର ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ୍ ଆଜ୍ଞା ମୁଁ କିଣିପାରିନି। ସତ କଥା ଯେଉଁଟା କ୍ୟାମେରା ଆଗରେ କହୁଛି। ମୋର ଓଡ଼ିଶାର ସବୁ ଯେଉଁ ପିଲାମାନଙ୍କର ବର୍ତ୍ତମାନ ଅନଲାଇନ୍ ନେଟ୍ ମୋବାଇଲ୍ ନାହିଁ, ସେ ଗାର୍ଡ଼ିଆନମାନଙ୍କୁ ମୋର ଗୋଟିଏ ହାତ ଯୋଡ଼ିକି ଅନୁରୋଧ, ଦେଖନ୍ତୁ ବର୍ତ୍ତମାନ ଟ୍ୟୁସନ୍ ବନ୍ଦ, ଟ୍ୟୁଟୋରିଆଲ୍ ବନ୍ଦ, ସ୍କୁଲ ବନ୍ଦ, ପିଲା ପାଠ ପଢ଼ି ପାରୁନାହାନ୍ତି। ତାକୁ ଆପଣ ଯଦି ଅନଲାଇନ୍ ମୋବାଇଲ୍ ନାହିଁ, ଆପଣ ନିଜେ ଘରେ ଯେତିକି ଜାଣିଛନ୍ତି କିମ୍ବା ଆପଣଙ୍କ ପରିବାରର ଯଦି କିଏ ଶିକ୍ଷିତ ଲୋକ ଅଛନ୍ତି କିମ୍ବା ପାଖ ପଡ଼ିଶା ଲୋକ ଅଛନ୍ତି, ପିଲାମାନେ କଣ୍ଟିନ୍ୟୁଅସ୍ ପାଠ ପଢ଼ା କରନ୍ତୁ। କାରଣ ପାଠ ବର୍ତ୍ତମାନ ଗୋଟେ କ୍ଲାସ୍ ପିଲାର ମୂଳରୁ ପାଠ ଦେଖିଲେନି, ପରୀକ୍ଷା ଦେଲେନି, ଗୋଟେ କ୍ଲାସ୍କୁ ଗଲେ ପିଲାଙ୍କର ଇନ୍ the future education ଆଜ୍ଞା ପୁରା ଜିରୋ ହୋଇଯିବ। ତେଣୁ ପ୍ରତି ଗାର୍ଡ଼ିଆନମାନଙ୍କର ଏଇଟା କର୍ତ୍ତବ୍ୟ, ନିଜେ ୱାଚ୍ କରନ୍ତୁ, ନିଜ ପିଲାକୁ ନିଜେ ଘର ଟିକେ ପଢ଼ାନ୍ତୁ। ଏଇଟା ହେଲା ମୋର ସମସ୍ତଙ୍କୁ, ଏଇଟା ମୋର ନିଜର ପର୍ସନାଲ୍ ଅନୁରୋଧ। ଏବଂ ତ୍ରୈଲୋକ୍ୟ ବିଷୟରେ ଯଦି କହିବି ଆଜ୍ଞା, ଇଏ ତ ଭାଇରାଲ୍ ହେଲା, ଆପଣ ସମସ୍ତଙ୍କର ଯେଉଁ ଲାଇକ୍ ଏବଂ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରେ ଏତେ ବାଟ ଯାଇଛି। ପିଲାଟି ସମସ୍ତେ ଆଶୀର୍ବାଦ କରନ୍ତୁ କେମିତି ଆଗକୁ ଯାଉ। ଏବଂ ଆଜି ପ୍ରଣାମ ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି ଦୁଇଟି ପିଲାଙ୍କୁ ନେଇକି, ସେଥିପାଇଁ ମୋ ତରଫରୁ ଏବଂ ମୋ ପୁଅ ତରଫରୁ ପ୍ରଣାମ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ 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 ଧନ୍ୟବାଦ ଏବଂ ନନ୍ଦିଘୋଷ ଟିଭିକୁ ମଧ୍ୟ ମୋର ଧନ୍ୟବାଦ।
ନିଶ୍ଚୟ ତ୍ରିଲୋଚନ ବାବୁ, କିନ୍ତୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ବାର୍ତ୍ତା ରଖୁଛନ୍ତି। କିନ୍ତୁ ଆମର ମଧ୍ୟ ଏଇ ଇଚ୍ଛା ରହିବ ଯେ ଆପଣ ଆଗକୁ ବଢ଼ିବା ପାଇଁ ତ୍ରୈଲୋକ୍ୟଙ୍କର ଯାହା ସବୁ ଇଚ୍ଛା ରହୁଛି ଚେଷ୍ଟା କରନ୍ତୁ ଯେ କେମିତି ସେ ଆଗକୁ ଯିବେ। ଏବଂ ଏଇ ଯେଉଁ ଭାଇରାଲ ବୟ ବର୍ତ୍ତମାନ ସେ ସାରା ଓଡ଼ିଶାରେ ପରିଚିତ ହେଉଛନ୍ତି, ଆଉ ଯାହା ଯାହା ତାଙ୍କ ଭିତରେ କ୍ରିଏଟିଭିଟି ଅଛି ଆପଣ ଚେଷ୍ଟା କରନ୍ତୁ ତାକୁ ବାହାରକୁ ଆଣିବା ପାଇଁ।
ମ୍ୟାଡ଼ାମ୍।
ନିଶ୍ଚୟ ଆମ ସହିତ ଗୁଡି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଗୁଡି ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ସମୟ ସରି ଆସିଲାଣି, କ'ଣ କହିବା ପାଇଁ ଚାହିଁବେ ନବିଲାଙ୍କ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ? ଗୁଡି ମ୍ୟାଡ଼ାମ୍, ଆଉଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେହେତୁ ସମୟ ସରି ଆସିଲାଣି, ଶେଷରେ ଆପଣ କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ କରୋନାର ସମୟ, ସମସ୍ତେ ତ ଘରେ ବନ୍ଦୀ ହୋଇକି ରହୁଛନ୍ତି, କିନ୍ତୁ ଝିଅ ନବିଲା ଯାହା କରୁଛି ଯେ ସେ ମଧ୍ୟ କିଛି କ୍ରିଏଟିଭିଟି ଆଗକୁ ନେଇକି ଆସୁଛନ୍ତି, ଲୋକମାନେ ମଧ୍ୟ ଇନ୍ସପାୟାର ହେଉଛନ୍ତି, ଭିଡ଼ିଓରୁ କିଛି ଶିଖୁଛନ୍ତି। ଆପଣ କ'ଣ ଇଚ୍ଛା ରଖିଛନ୍ତି ପ୍ରକୃତରେ ଆଗାମୀ ଦିନରେ ଆହୁରି କିଛି କ୍ରିଏଟିଭିଟି ଏଭଳି ସେ ନେଇକି ଆସନ୍ତୁ?
जो छोटे बच्चे घर पे बैठे हैं, क्लास करिए टाइम में और अपनी मम्मी पापा का बात सुनिए, बाहर ज़्यादा पे मत जाइए, ज़रूरत हो तो बाहर निकलिए, लेकिन मत निकलिए, घर में पढ़ाई कीजिए और फ्रेंडशिप करिए, मोबाइल पे वीडियो बनाइए, एंजॉय करिए घर पे। और मैं धन्यवाद देना चाहती हूँ नवीन पटनायक को, जो हम सब पूरे उड़ीसा वासी के लिए नया नया योजना निकाल कोरोना से लड़ रहे हैं, उन्हें धन्यवाद दे रही हूँ। और पुलिस, मीडिया, डॉक्टर को भी धन्यवाद दे रही हूँ, जो हम सब उड़ीसा वासी लोगों के लिए लड़ रहे हैं कोरोना से।
ଠିକ୍ ଅଛି ଗୁଡି ମ୍ୟାଡ଼ାମ୍, ନିହାତି ଭାବରେ ବହୁତ ଭଲ ମେସେଜ ଦେଲେ, ଭଲ ବାର୍ତ୍ତା ଦେଲେ। नबीला, एंड हो जाएगा किस डेट के टाइम पे, क्या बोलेंगे, क्या मैसेज देंगे?
मैसेज देना चाहते हैं, धन्यवाद देना चाहते हैं हमारे पूरे उड़ीसा वासी को जो कोरोना का रूल्स फॉलो कर रहे हैं और कोरोना से लड़ रहे हैं। और हम धन्यवाद देना चाहते हैं हमारे प्रिय श्री नवीन पटनायक को भी, जो हमारे लिए और हमारे स्वास्थ्य के लिए नया नया योजना कर रहे हैं और जो कोरोना का हर जो ज़रूरत होता है वो ला रहे हैं, जैसे ऑक्सीजन, वो हर चीज़ ऐसे। और धन्यवाद देना चाहते हैं हमारे पुलिस डीजी को, जो हमारे लिए, हमारे उड़ीसा के लिए, उड़ीसा के बॉर्डर पे घूम के देख रहे हैं कि अगर बाहर से कोई लोग आए तो उन्हें चेक करके क्वारंटाइन में रख के भेजें।
ବହୁତ ବଢ଼ିଆ, ବହୁତ ବଢ଼ିଆ ବାର୍ତ୍ତା ଥିଲା।
और धन्यवाद देना चाहते हैं पुलिस, डॉक्टर, मीडिया को, जो हमारे लिए और कोरोना के लिए, कोरोना से लड़ रहे हैं बहुत। और धन्यवाद देना चाहते हैं मीडिया को, जो गवर्नमेंट का जो ऑर्डर होता है वो पब्लिक तक पहुंचाते हैं।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ବାର୍ତ୍ତା ଥିଲା।
ମାନେ ଏତେ ସୁନ୍ଦର କଥା ଏବଂ ସହଜରେ ସମସ୍ତେ ଆପଣଙ୍କ ସତର୍କତା ବା ସଚେତନତାର ବାର୍ତ୍ତା ଯେମିତି ବୁଝିପାରୁଛନ୍ତି, ଏ କଥାକୁ ଆପଣଙ୍କ ଧନ୍ୟବାଦକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ନବିଲା, ବହୁତ ବହୁତ ଧନ୍ୟବାଦ ତ୍ରୈଲୋକ୍ୟ, ଆସିଲେ, ସମୟ ଦେଲେ, ବହୁତ ସୁନ୍ଦର କଥା ହେଲେ ଆମେ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଉଭୟଙ୍କୁ। ନମସ୍କାର।
ନମସ୍କାର।